ନମସ୍କାର ଦର୍ଶକ ବନ୍ଧୁ, ଦିଲ୍ଲୀରେ ପୁରସ୍କାର ଆଉ ଭୁବନେଶ୍ୱରରେ ରାଜନୀତିର ଉତ୍ସବ। ବୋଧହୁଏ ଆଜିର ଏହି ଦୃଶ୍ୟ ଅତ୍ୟନ୍ତ ବିରଳ, ଅତ୍ୟନ୍ତ ବିରଳ ଦୃଶ୍ୟ। ଦର୍ଶକ ବନ୍ଧୁ, ଶହ ଶହ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କର ଜୟ ଜୟକାର କରିବେ, ସାରା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବ, ଓଡ଼ିଶାର କ୍ୟାବିନେଟ୍ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବ ଆନୁଷ୍ଠାନିକ ଭାବେ। ଏଭଳି ବିରଳ ଦୃଶ୍ୟ ସବୁ ବିଜେଡି ରାଜନୀତିରେ ଖୁବ୍ କମ୍ ଦେଖିବା ପାଇଁ ମିଳିଛି ଅତୀତରେ। ଆଜି ହେଉଛି ଏକ ବିଶେଷ ଦିନ। ଗତ 2 ଦିନ ଧରି ଆମେ ଯେଉଁ ଦୃଶ୍ୟ ଦେଖୁଛୁ ତାହା ନିଶ୍ଚିନ୍ତ ଭାବରେ ବିରଳ ଦୃଶ୍ୟ। ଦର୍ଶକ ବନ୍ଧୁ, ଦିଲ୍ଲୀରେ ଇଂରାଜୀ ପତ୍ରିକା ଆଉଟଲୁକ୍ ମୁଖ୍ୟମନ୍ତ୍ରୀଙ୍କୁ ଦେଶର 1 ନମ୍ବର ପ୍ରଶାସକ ଭାବରେ ଘୋଷଣା କରିଛି। କିନ୍ତୁ ନେତା କର୍ମୀଙ୍କର ଏହି ପଟୁଆର ପୁରା ରାଜନୀତିର ମାହୋଲକୁ ଚମକେଇ ଦେଇଛି। ଓଡ଼ିଶାରେ ଆଉଟଲୁକ୍ କ'ଣ ଜାଣିନଥିବା ଲୋକେ, ଯେଉଁମାନେ ଜୀବନରେ ଆଉଟଲୁକ୍ ବା ଆଉଟଲୁକ୍ ଭଳି ମାଗାଜିନ୍ କେବେ ପଢ଼ି ନାହାନ୍ତି, ଇଣ୍ଡିଆ ଟୁଡେ ଭଳି ମାଗାଜିନ୍ କ'ଣ ଜାଣିନାହାନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ ହେଉଥିବେ। ଏହି ମାଗାଜିନ୍ ପଢ଼ିନଥିବା ଲୋକେ କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଥିବା ଲୋକେ ଆଜି ଆଶ୍ଚର୍ଯ୍ୟ ହେଉଛନ୍ତି ଯେ ପ୍ରକୃତରେ କ'ଣ ହୋଇଛି। ଆଉଟଲୁକ୍ ମାଗାଜିନ୍ ପୁରସ୍କାର ନୋବେଲ ପୁରସ୍କାର ନୁହେଁ ଦର୍ଶକ ବନ୍ଧୁ। ପୂର୍ବରୁ ଇଣ୍ଡିଆ ଟୁଡେ ଅନେକ ଥର ନିଜର ପ୍ରଚ୍ଛଦ ପଟରେ ସ୍ଥାନ ଦେଇଛି ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାକୁ ଏବଂ ଓଡ଼ିଶା 1 ନମ୍ବର ରାଜ୍ୟ ବୋଲି ଘୋଷଣା କରିଛି। ଅନେକ ଗଣମାଧ୍ୟମ ମଧ୍ୟ, ଜାତୀୟ ସ୍ତରର ଗଣମାଧ୍ୟମ, ଦିଲ୍ଲୀର ଗଣମାଧ୍ୟମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାକୁ ସମ୍ମାନିତ କରିଛନ୍ତି ବିଭିନ୍ନ ବାଟରେ। କିନ୍ତୁ ଅତୀତରେ ଏମିତି ପଟୁଆର ଆମେ କେବେ ଦେଖିନଥିଲୁ, ଜୟ ଜୟକାର କେବେ ଶୁଣିନଥିଲୁ। ଆଜି କାହିଁକି ଏତେ ବଡ଼ ଶୋଭାଯାତ୍ରା, ଆଜି କାହିଁକି ଏତେ ବଡ଼ ସମ୍ବର୍ଦ୍ଧନା, ଆଜି କାହିଁକି ଏତେ ବଡ଼ ଜୟ ଜୟକାର, କ'ଣ ହୋଇଛି ଏହାରି ଭିତରେ? ଏହାରି ଭିତରେ ବିଜେଡି ଭିତରେ ଭୟ ସୃଷ୍ଟି ହୋଇଛି। ଲୋକପ୍ରିୟତାର ଶୀର୍ଷରେ ଥିବା ମୁଖ୍ୟମନ୍ତ୍ରୀଙ୍କ ପ୍ରତି କେଉଁଠି ନା କେଉଁଠି ନେତା ଆଉ କର୍ମୀଙ୍କ ଭିତରେ ଏକ ଅବିଶ୍ୱାସ ତିଆରି ହୋଇଛି ଯେ କାଳେ ବିଜେପି ମାଡ଼ି ଆସିବ, କାଳେ ବିଜେଡି ପଛରେ ପଡ଼ିଯିବ, କାଳେ ନିର୍ବାଚନରେ ସତ୍ତା ପଲଟିଯିବ। ବୋଧହୁଏ ଏଇଭଳି ଭୟ ହେତୁ ଆଉଟଲୁକ୍ ଭଳି ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଥିବା ଜନତା, ଯେଉଁମାନେ ଆଉଟଲୁକ୍ ମାଗାଜିନ୍ କ'ଣ ଜାଣିନାହାନ୍ତି କିନ୍ତୁ ଭୋଟ ଦେଇଛନ୍ତି, ବର୍ଷ ବର୍ଷ ଧରି ଭୋଟ ଦେଇଛନ୍ତି, ସେମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଇଂରାଜୀ ଶବ୍ଦ ଆଉଟଲୁକ୍ କ'ଣ ବୁଝୁନଥିବା ଲୋକେ ଏବେ ଦ୍ୱନ୍ଦ୍ୱରେ। ସୁଯୋଗ ଉଣ୍ଡି ବିଜେପି କହୁଛି ଏହା ପ୍ରାୟୋଜିତ କାର୍ଯ୍ୟକ୍ରମ। ବ୍ୟସ୍ତ ବିବ୍ରତ ଥିବା ବିଜେଡି ଏବଂ ନବୀନଙ୍କର ଇମେଜ ରକ୍ଷାର ଏହି କାର୍ଯ୍ୟକ୍ରମକୁ ଦେଖି ବିସ୍ମିତ ହେଉଥିବା ଆଉ ଦ୍ୱନ୍ଦ୍ୱରେ ପଡ଼ୁଥିବା ବିଜେପି ଏବେ ରାଜନୀତିର ଏକ ରୋଚକ ଦୃଶ୍ୟ ତିଆରି କରୁଛନ୍ତି ପରସ୍ପର କ୍ୟାମ୍ପରେ। ଓଡ଼ିଶା ଇତିହାସରେ ଏମିତି ପ୍ରତିଯୋଗିତା କେବେ ଆମେ ଦେଖିନଥିଲୁ। ନିର୍ବାଚନର ଏତେ ପୂର୍ବରୁ ଦୁଇ ରାଜନୈତିକ ଦଳ ଓଡ଼ିଶାରେ ପ୍ରତିଦିନ ଏଇଭଳି ଏକ ପରିବେଶ ତିଆରି କରୁଛନ୍ତି, ଯାହା ଧାରଣା ତିଆରି କରୁଛି ଯେ ଖୁବ୍ ଶୀଘ୍ର ନିର୍ବାଚନ ଆସିଯାଉଛି। 1 ନମ୍ବର ପ୍ରଶାସକ ବନିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ଚାହୁଁଥିବା ବିଜେପିର ଟଣା ଓଟରା ଭିତରେ ସାଧାରଣ ଜନତା ବୁଝିପାରୁନାହାନ୍ତି ଯେ ଆଗକୁ ରାଜନୀତି କୁଆଡ଼େ ଯାଉଛି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମୁଁ ଆପଣଙ୍କ ଠାରୁ ଏକ ଉତ୍ତର ଚାହିଁବି। ଆଜି କ'ଣ ହେଇଛି ଶ୍ରୀଯୁକ୍ତ ପାତ୍ର ଆପଣଙ୍କର? ଅତୀତରେ ଅନେକ ଥର ଆପଣ 1 ନମ୍ବର ହେଇଛନ୍ତି, ଓଡ଼ିଶା 1 ନମ୍ବର ହେଇଛି ଏବଂ ଭାରତବର୍ଷର ସବୁଠାରୁ ଜନପ୍ରିୟ ଇଂରାଜୀ ପତ୍ରିକା ଇଣ୍ଡିଆ ଟୁଡେ, ଯାହାର ସର୍କୁଲେସନ ବୋଧହୁଏ ଆଉଟଲୁକ୍ ଠାରୁ ଅଧିକ, ଇଣ୍ଡିଆ ଟୁଡେ ଅଧିକ ପପୁଲାର ଆଉଟଲୁକ୍ ଠାରୁ। ଇଣ୍ଡିଆ ଟୁଡେ ଆପଣଙ୍କୁ 1 ନମ୍ବର କରିଛି, ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରିଛି। କେବେ ଏମିତିଆ ପଟୁଆର କିନ୍ତୁ ଆମେ ଦେଖିନୁ ଗତ 17 ବର୍ଷ ଭିତରେ। ଆଜି ବିଜେଡିର କ'ଣ ହେଇଛି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ'ଣ ହେଇଛି? ଏବଂ ମୋର ଦ୍ୱିତୀୟ ପ୍ରଶ୍ନ, ଆପଣଙ୍କ ଭିତରେ ଥିବା ଭୟ ଯୋଗୁଁ ଆପଣ ଏମିତି ଏକ ସମ୍ବର୍ଦ୍ଧନା ତିଆରି କରିଛନ୍ତି କି ଯେ ଆମ ଇମେଜ ଠିକ ଅଛି? ଆଉଟଲୁକ୍ ହେଉଛି ଗୋଟିଏ ଉଦାହରଣ ବା ଆଉଟଲୁକ୍ର ଆଢୁଆଳରେ ଆପଣ ନିଜ ଭିତରର ଭୟ ଖୋଜୁଛନ୍ତି, ଯୋଉଥିପାଇଁ ଏକ ବିରାଟ ଶୋଭାଯାତ୍ରା, ବିରାଟ ପଟୁଆର ଆଉ ବିରାଟ ସମ୍ବର୍ଦ୍ଧନା ଆପଣ ଆୟୋଜନ କରିଛନ୍ତି। ଶ୍ରୀଯୁକ୍ତ ପାତ୍ର,
ହଁ ମନୋରଞ୍ଜନ ବାବୁ, ବହୁବାର ମୁଖ୍ୟମନ୍ତ୍ରୀଙ୍କୁ ଭାରତବର୍ଷର ପ୍ରତିଷ୍ଠିତ ପତ୍ରିକା ମାନେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଭାବେ ପତ୍ରିକା ତାଙ୍କ ଏଡିଟର ବିଭିନ୍ନ ପ୍ରକାର ଡାଟା ନେଇକି ତାଙ୍କ ଉପରେ ଲେଖିଛନ୍ତି। ଆପଣ ଯାହା କହିଛନ୍ତି ମୁଁ ତା ସାଥିରେ ଦ୍ୱିମତ ନାହିଁ।
ତ ଆଜି କ'ଣ ଅସୁବିଧା ହେଇଛି?
କିନ୍ତୁ ବର୍ତ୍ତମାନ ଯେଉଁ ଆଉଟଲୁକ୍, ଅସୁବିଧା କିଛି ନାହିଁ।
ଆଜି ଆପଣଙ୍କର କ'ଣ ଅସୁବିଧା ହେଇଛି? ହଁ
ବର୍ତ୍ତମାନ ଯେଉଁ ଆଉଟଲୁକ୍ ଭାରତବର୍ଷରେ 5-6 ଜଣ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଯେଉଁ ଭୋଟିଂ କରାଇଲା, ଅନଲାଇନ୍ ଭୋଟିଂ, ସେଥିରେ ଭାରତବାସୀ ସିଧାସଳଖ ଅନଲାଇନ୍ ଭୋଟିଂ ଦେଇଛନ୍ତି।
ହଁ, ଇଣ୍ଡିଆ ଟୁଡେ କ'ଣ ଭୋଟ କରେନି, ମନକୁ ମନ ଦେଇଦିଏ? ହଁ, ଇଣ୍ଡିଆ ଟୁଡେ ବି ଏମିତି କିଛି ସର୍ଭେ କରେ।
ଆଜ୍ଞା, ଅନଲାଇନ୍ ଭୋଟିଂରେ ସର୍ଭେ ପରେ ଅନଲାଇନ୍ ଭୋଟିଂ ଯେଉଁ ହେଲା, ସେଇ ଭୋଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ପାଇଲେ।
ହଁ ହଁ, ଓକେ। ଶ୍ରୀଯୁକ୍ତ ପାତ୍ର, ମୋର ପ୍ରଶ୍ନ ଆପଣଙ୍କୁ।
ଏଇଟା ପତ୍ରିକା କରିନି, ପତ୍ରିକା ଯେଉଁ ଭାରତବର୍ଷରେ ଭୋଟିଂ କରେଇଲା, ଇଣ୍ଟେଲେକ୍ଚୁଆଲ ଭୋଟ,
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି,
ଆଉଟଲୁକ୍ର ରିଡର ମାନେ ଯେଉଁମାନେ,
ଓଡ଼ିଶାର ଲୋକ ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ 17 ବର୍ଷ ଧରି ନିରବଚ୍ଛିନ୍ନ ଭୋଟ ଦେଇ ଆସିଛନ୍ତି ଏବଂ ଯେଉଁ ମାଗାଜିନ୍ ବା ଯେଉଁ ଟିଭି ଚ୍ୟାନେଲ ଲୋକମାନେ ଦେଖନ୍ତି, ଓଡ଼ିଶାର ଲୋକମାନେ ଦେଖନ୍ତି, ସେଇ ସବୁ ଟିଭି ଚ୍ୟାନେଲ ଅନେକ ଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସବୁଠାରୁ ଲୋକପ୍ରିୟ ନେତା, ସବୁଠାରୁ କ୍ଷମତାଶାଳୀ ନେତା ଭାବରେ ବର୍ଣ୍ଣନା କରିଛନ୍ତି, ଲୋକଙ୍କର ଭୋଟ ନେଇଛନ୍ତି ଅନଲାଇନ ପୋଲ୍ ଜରିଆରେ।
ଆଜ୍ଞା,
କିନ୍ତୁ କୋଉଦିନ ଆପଣ ଚିନ୍ତା କରିନାହାନ୍ତି ଏଇଭଳି ଏକ ସମ୍ବର୍ଦ୍ଧନା କରିବେ ବୋଲି। ଓଡ଼ିଶାର ଖବରକାଗଜ, ଓଡ଼ିଶାର ଟିଭି ଚ୍ୟାନେଲ ଯେତେବେଳେ ଏକ ନମ୍ବର ବୋଲି କହୁଛନ୍ତି, ଆପଣ ସେ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ଦିଲ୍ଲୀର କୌଣସି ଏକ ମାଗାଜିନ୍ ଯାହାକୁ ଓଡ଼ିଶା ଲୋକ ପଢ଼ନ୍ତି ନାହିଁ, ସେ ମାଗାଜିନ୍ ଯେତେବେଳେ ଏକ ନମ୍ବର କରୁଛି, ଆପଣ ସେତେବେଳେ ବଡ଼ ବଡ଼ ସମ୍ବର୍ଦ୍ଧନା ସଭାର ଆୟୋଜନ କରୁଛନ୍ତି। ମୋର ପ୍ରଶ୍ନ ହେଉଛି, ଓଡ଼ିଶାର ଲୋକ ଆଉଟଲୁକକୁ କେତେ ଜାଣନ୍ତି?
ମୁଁ ଆପଣଙ୍କୁ କହିଲି ପରା।
ଯେଉଁମାନେ ଭୋଟ ଦେଉଛନ୍ତି ସେମାନଙ୍କ ପାଇଁ ଆଉଟଲୁକର ମୂଲ୍ୟ କ'ଣ?
ନାଇଁ ନାଇଁ ନାଇଁ, ଆଉଟଲୁକ୍, ନାଇଁ ନାଇଁ ନାଇଁ, ଶୁଣନ୍ତୁ, ଆଉଟଲୁକ୍ ଗୋଟେ ରାଷ୍ଟ୍ରର ଗୋଟିଏ ଇଂରେଜୀ ମ୍ୟାଗାଜିନ୍। ଇଣ୍ଟେଲେକ୍ଚୁଆଲ୍ସ ପଢ଼ନ୍ତି, ରିଡର୍ସ ପଢ଼ନ୍ତି, ଶିକ୍ଷିତ ଲୋକ ପଢ଼ନ୍ତି। ତାର ହୁଏତ ସାର୍କୁଲେସନ୍ ବହୁତ ନଥାଇପାରେ, କିନ୍ତୁ ଭାରତବର୍ଷରେ ଗୋଟେ ଭଲ ଆଡମିନିଷ୍ଟ୍ରେଟର ମୁଖ୍ୟମନ୍ତ୍ରୀ ଭାବରେ ଦୀର୍ଘ 17 ବର୍ଷ ଧରି ରହିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭାରତର 5-6ଟି ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀମାନେ ସବୁ ରହିଥିଲେ ତାଙ୍କମାନଙ୍କୁ ପଛରେ ପକାଇ ଯେଉଁ ଅଧିକ ଭୋଟ ପାଇଲେ, ଭାରତବର୍ଷର ରିଡର ଅଧିକ ଅନଲାଇନରେ ଭୋଟିଂ କଲେ ଏବଂ ନବୀନ ପଟ୍ଟନାୟକକୁ ନମ୍ବର 1 ଗୁଡ୍ ଆଡମିନିଷ୍ଟ୍ରେଟର ହିସାବରେ ଭୋଟ ଦେଲେ। ସେ ଖାଲି ନମ୍ବର 1 ଗୁଡ୍ ଆଡମିନିଷ୍ଟ୍ରେଟର ନେଇ ତା ସାଥିରେ ଅନ୍ୟାନ୍ୟ ମଧ୍ୟ କିଛି ଲୋକ ମଧ୍ୟ ପାଇଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ ଆଡମିନିଷ୍ଟ୍ରେଟର ପାଇଲେ,
ଓକେ, ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଅତୀତରେ ଇଣ୍ଡିଆ ଟୁଡେ ଏଇଭଳି ଅନଲାଇନ ଭୋଟିଂ କରିଛି, ଅତୀତରେ TV18 group ଅନେକ ଏମିତି ସର୍ଭେ କରିଛି। ସାମ୍ପଲ ସର୍ଭେ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ବା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲି ଅନେକ ଟିଭି ଚ୍ୟାନେଲ କହିଛନ୍ତି। ତ ମୋର ପ୍ରଶ୍ନ ହେଉଛି, ଆଜି କାହିଁକି ପରିସ୍ଥିତି ଆଉ ପରିବେଶ ବଦଳିଗଲା? ଆଜି ଆମେ ଦେଖୁଛୁ ବିରାଟ ପଟୁଆର, ସତେ ଯେମିତି ନୋବେଲ ପୁରସ୍କାର ମିଳିଛି ଆମ ମୁଖ୍ୟମନ୍ତ୍ରୀଙ୍କୁ, ଏଇଭଳି ଏକ ଧାରଣା ତିଆରି ହେଇଛି। ଏବଂ ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ଏମାନଙ୍କ ଭିତରୁ ଅନେକ ଜାଣିନାହାନ୍ତି ଯେ ପ୍ରକୃତରେ ଆଉଟଲୁକ୍ କ'ଣ।
ପରିସ୍ଥିତି ମୋଟେ ବଦଳି ନାହିଁ। ପରିସ୍ଥିତି
ଓଡ଼ିଶାର ଲୋକେ ଆଉଟଲୁକ୍ ଟିଭି ଚ୍ୟାନେଲ ମାନେ ଟିଆରପି ପାଇଁ ବହୁତ ଅସୁବିଧାରେ ପଡ଼ିଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣ ଭାବୁଛନ୍ତି ଆଉଟଲୁକ୍ ମାଗାଜିନ୍ ଓଡ଼ିଶାର ଲୋକମାନେ ପଢୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଉଟଲୁକ୍ ମାଗାଜିନ୍ ଦ୍ୱାରା ଏକ ନମ୍ବର ହେବା ଦ୍ୱାରା ସେମାନେ ଅଧିକ ଉତ୍ସାହିତ ହୋଇ ଆଜି ପହଞ୍ଚିଛନ୍ତି ଭୁବନେଶ୍ୱରରେ, ଏକଥା ସହଜରେ ବିଶ୍ୱାସ କରିହେବନି।
ହୁଏତ ଗାଁ ଗଣ୍ଡା ଲୋକ, ହୁଏତ ଗାଁ ଗଣ୍ଡାରେ ରହୁଥିବା ଲୋକମାନେ ଆଉଟଲୁକ୍ ପଢ଼ି ନ ପାରନ୍ତି, କିନ୍ତୁ ଆପଣଙ୍କର ମିଡ଼ିଆ ମାନେ ଯେଉଁ ଆପଣଙ୍କ ମିଡ଼ିଆରେ ଦେଖେଇଲେ ଯେ ଆଉଟଲୁକ୍ ମ୍ୟାଗାଜିନ୍ ଯେଉଁ ଭୋଟିଂ କଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1 ହେଲେ ଏବଂ ଭାରତର ପୂର୍ବତନ ରାଷ୍ଟ୍ରମନ୍ତ୍ରୀ ମହାମାନ୍ୟ ପ୍ରଣବ ମୁଖାର୍ଜୀ ତାଙ୍କୁ ପ୍ରାଇଜ୍ ଦେଲେ। ଆପଣ ହିଁ କନକ ଟିଭିରେ, ଓଟିଭିରେ, ଓଡ଼ିଶା ଯେଉଁ ବିଭିନ୍ନ ଗାଁ ଗଣ୍ଡା ଲୋକଙ୍କୁ ଦେଖେଇଲେ, ତ ନ୍ୟାଚୁରାଲି ସ୍ପଣ୍ଟେନିୟସଲି ଥାଉଜେଣ୍ଡ ଲୋକ।
ନା, ଆମେ ଦେଖେଇବୁ ଆମର କାମ, କିନ୍ତୁ ଆପଣ ଏମିତି ଦେଖାଉଛନ୍ତି ସତେ ଯେମିତି ପୃଥିବୀ ଓଲଟି ଯାଇଛି, ଯେ ବହୁତ ବଡ଼ ଧରଣର ପରିବର୍ତ୍ତନ ହେଇଛି ଓଡ଼ିଶାରେ ଏବଂ ଆଜି ହିଁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ସମ୍ମାନିତ ହେଲେ। ତ ମୋର ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, କୋଉଠି ନା କୋଉଠି ଆପଣଙ୍କ ଭିତରେ ଗୋଟେ ଇମେଜ ବିଲ୍ଡିଂ ପାଇଁ ଏକ ବଡ଼ ଧରଣର କାର୍ଯ୍ୟକ୍ରମ ଜାରି ରହିଛି କି, ଏବଂ ଆପଣଙ୍କ ଭିତରେ ଗୋଟେ ଅବିଶ୍ୱାସ ତିଆରି ହେଇଛି କି ଯେ ଆଗାମୀ ନିର୍ବାଚନରେ ହୁଏତ ଭାରତୀୟ ଜନତା ପାର୍ଟି ସାମ୍ନାକୁ ଆସିଯିବ ଏବଂ ଆପଣଙ୍କ ମୁଖ୍ୟମନ୍ତ୍ରୀ ପଛରେ ପଡ଼ିଯିବେ, ଆପଣଙ୍କ ଦଳ ପଛରେ ପଡ଼ିଯିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଲରେଡି ବ୍ରାଣ୍ଡେଡ, ଆଉ ଇମେଜ ବିଲ୍ଡିଂ କ'ଣ?
ସେଇଥିପାଇଁ ଆଜି ଆପଣ ବିରାଟ କରି ଦେଖାଉଛନ୍ତି, ବିରାଟ କରି ଦେଖାଉଛନ୍ତି, ଏକ ଛୋଟିଆ ଘଟଣାକୁ ବୃହତ ଆକାରରେ ଦେଖାଉଛନ୍ତି।
ମାନ୍ୟବର
ଏହା ପଛର କାରଣ ଏଇଆ କି ଶ୍ରୀଯୁକ୍ତ ପାତ୍ର?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ Already branded. ଶୁଣନ୍ତୁ ଆଜ୍ଞା, ଓଡ଼ିଶାର ଘରେ ଘରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘରେ ଘରେ ପରିଚିତ।
ତ ଘରେ ଘରେ ପରିଚିତ ଥିବା ବ୍ୟକ୍ତିଙ୍କୁ ଅଧିକା କଣ ଆପଣ ଦଉଛନ୍ତି?
17 ବର୍ଷ ଶାସନରେ ରହିଲେ।
ଆଜି ଆଉଟଲୁକ୍ ଭଳି ମାଗାଜିନ୍, ଆ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱ ବଢୁଛି ନା ଆଉଟଲୁକ୍ ମାଗାଜିନ୍ର ଗୁରୁତ୍ୱ ବଢୁଛି?
ଭାରତବର୍ଷରେ ବୋଧେ ଜ୍ୟୋତି ବସୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଗୋଟିଏ କେନ୍ଦ୍ରୀୟ ପାର୍ଟିର, ଗୋଟେ ସର୍ବଭାରତୀୟ ପାର୍ଟିର ସେ ବହୁ ବର୍ଷ ଥିଲେ। ତାପରେ ଗୋଟିଏ ପ୍ରାନ୍ତୀୟ ପାର୍ଟିର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକକୁ ଅଧିକ ଦିନ ଆଜି ପର୍ଯ୍ୟନ୍ତ କିଏ ନାହାନ୍ତି। ଆଉ ଇଏ 17 ବର୍ଷ ଭିତରେ ସେ ରାଜ୍ୟର ଯେଉଁ ବିକାଶ କରିଛନ୍ତି, ରାଜ୍ୟରେ ଜଣେ ଗୁଡ୍ ଆଡମିନିଷ୍ଟ୍ରେଟର ଭାବେ ଭାରତବର୍ଷ ଲୋକ ତାକୁ ଗ୍ରହଣ କରିକି ଭୋଟ ଦେଇଛନ୍ତି। ଏ କଥା ଆପଣଙ୍କର ମିଡ଼ିଆ ହିଁ ଲୋକଙ୍କୁ ଦେଖାଇବା ଦ୍ୱାରା ଲୋକେ ପ୍ରଭାବିତ ହେଇଛନ୍ତି ଏବଂ ଲୋକେ ତାକୁ ଦେଖିବା ପାଇଁ ଆସିଛନ୍ତି।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ପାତ୍ର, କିନ୍ତୁ ଆଜିର ଏଇ ଘଟଣା ପ୍ରମାଣିତ କରୁଛି, ଆଜିର ଏ ଘଟଣା ଶ୍ରୀଯୁକ୍ତ ପାତ୍ର ପ୍ରମାଣ କରୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉଟଲୁକ୍କୁ ଅନେକ ଧନ୍ୟବାଦ ଦଉଛନ୍ତି ବା ଏ ପୁରା ପ୍ରକ୍ରିୟାରେ ଗୌରବାନ୍ୱିତ ହେଉଛି ଆଉଟଲୁକ୍, ଯିଏ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରିଛି। ଆମେ ଭାବୁଥିଲୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉଟଲୁକ୍ ଠାରୁ ବହୁତ ଉର୍ଦ୍ଧ୍ୱରେ, ଆଉଟଲୁକ୍ ଗର୍ବିତ ହବ ମୁଖ୍ୟମନ୍ତ୍ରୀଙ୍କ ପାଇଁ, କିନ୍ତୁ ମୁଖ୍ୟମନ୍ତ୍ରୀ ଗର୍ବିତ ହେଉଛନ୍ତି ଆଉଟଲୁକ୍ ପାଇଁ।
ନାଇଁ, ଶୁଣନ୍ତୁ, ଆଉଟଲୁକ୍ ଭାରତବର୍ଷରେ, ଶୁଣନ୍ତୁ ଆଜ୍ଞା, ମନୋରଞ୍ଜନ ବାବୁ, ଭାରତବର୍ଷରେ 5-6ଟି ଏପରି ଇଂରେଜୀ ପତ୍ରିକା ଅଛି, ଆଉଟଲୁକ୍, ଅନଲୁକେର, ଇଣ୍ଡିଆ ଟୁଡେ, ଏମିତି 5-6ଟି ପତ୍ରିକା ଅଛି ଯେଉଁଟା ଇଣ୍ଟେଲେକ୍ଚୁଆଲ ପଢ଼ନ୍ତି।
ହଁ ହଁ,
ଆଉଟଲୁକ୍ ଯେଉଁଟା ପ୍ରକାଶିତ ହେଉଛି, ସିଏ ତାର କମ୍ପିଟିସନ୍ କରିଛି ବିଭିନ୍ନ ଲୋକଙ୍କୁ ନେଇକରି ଏବଂ ସେଇଥିରେ ସିଏ ପ୍ୟାନେଲ କରିଛି 7 ଜଣ ମୁଖ୍ୟମନ୍ତ୍ରୀଙ୍କୁ ଭାରତବର୍ଷର, ଯେଉଁଥିରେ ମମତା ବାନାର୍ଜୀଠୁ ଆରମ୍ଭ କରି
ତ ଇଣ୍ଡିଆ ଟୁଡେ ପ୍ୟାନେଲ କରିଛି ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ରଖିନାହାନ୍ତି। ଇଣ୍ଡିଆ ଟୁଡେର ପ୍ୟାନେଲରେ ଆପଣ ନାହାନ୍ତି, ଯାହାକୁ ଅଧିକ ଇଣ୍ଟେଲେକ୍ଚୁଆଲ ପଢନ୍ତି। ଶ୍ରୀଯୁକ୍ତ ପାତ୍ର, ଏହା ଏକ ବିଡ଼ମ୍ବନା ନୁହେଁ କି ଯେ ଇଣ୍ଡିଆ ଟୁଡେ ଆପଣଙ୍କୁ ରଖୁନି କିନ୍ତୁ ଆଉଟଲୁକ୍ ରଖୁଛି?
ଇଣ୍ଡିଆ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆଜି ସକାଳେ ଆପଣଙ୍କର ଶୁଣନ୍ତୁ, ଇଣ୍ଡିଆ ଟୁଡେ ଏଥର ଯେଉଁ ପ୍ରକାଶ ପାଇଛି ଏ ବିଷୟରେ ଯେତେବେଳେ ଆପଣଙ୍କର ପ୍ରତିନିଧି ଆଜି ସକାଳେ ମୋତେ ପଚାରିଲେ, ମୁଁ ତାଙ୍କୁ ସିଧାସଳଖ କହିଲି ଯେ ମୁଁ ଇଣ୍ଡିଆ ଟୁଡେ ପଢ଼ିନି। କିନ୍ତୁ ଘରକୁ ଆସିକି ଯେତେବେଳେ ମୁଁ ଦେଖିଲି ଇଣ୍ଡିଆ ଟୁଡେ, ସେଇଥିରେ ମୁଁ ଦେଖିଲି, ଏଇଥିରେ ମଧ୍ୟ ଲେଖା ହେଇଛି ଯେ ଓଡ଼ିଶାର 70 ଭାଗ ଲୋକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକଙ୍କୁ ପସନ୍ଦ କରନ୍ତି, ଯେଉଁଥିରେ ଅନ୍ୟ କୌଣସି ଦଳର ନାଁ ନାହିଁ।
ସେ କଥା ଲେଖାଯାଇଛି ନା, ଆପଣ ଇଣ୍ଡିଆ ଟୁଡେର କୋଉ ଇସ୍ୟୁ ପଢିଲେ ମୁଁ ଜାଣିନି, କିନ୍ତୁ ଆଜି ଯୋଉ 5 ଜଣ ମୁଖ୍ୟମନ୍ତ୍ରୀଙ୍କ କଥା କୁହାଯାଉଛି ସେଥିରେ ଆମ ମୁଖ୍ୟମନ୍ତ୍ରୀ ନାହାନ୍ତି।
ଆଜିର ଇଣ୍ଡିଆ ଟୁଡେ ମୁଁ ସେଇ କଥା ଲେଖିଛି। ହୁଏତ 5ଟା ମୁଖ୍ୟମନ୍ତ୍ରୀ ଭିତରେ ଏ ନମ୍ବର 1 ନ କରିପାରେ, କିନ୍ତୁ ଓଡ଼ିଶାରେ 70 ଭାଗ ଲୋକ ନବୀନ ପଟ୍ଟନାୟକକୁ ପସନ୍ଦ କରୁଛନ୍ତି, ଏଇ କଥା ଆଜିର ଇଣ୍ଡିଆ ଟୁଡେରେ ବାହାରିଛି।
ତ ଏ ମିଡିଆ ପଲିଟିକ୍ସ ଭିତରେ ଆପଣ କାହିଁକି ପଶୁଛନ୍ତି ଶ୍ରୀଯୁକ୍ତ ପାତ୍ର? କେତେବେଳେ ଇଣ୍ଡିଆ ଟୁଡେ ଆପଣଙ୍କର interview ଚାପିବ, କେତେବେଳେ ଇଣ୍ଡିଆ ଟୁଡେ ଆପଣଙ୍କୁ ଉପରକୁ ନବ, କେତେବେଳେ ଆଉଟଲୁକ୍ ପଛରେ ପକେଇବ।
ନାଇଁ, we don't get in. ଆପଣମାନେ ମିଡ଼ିଆରେ ଯାହା ପ୍ରକାଶ କରୁଛନ୍ତି ତା ଉପରେ ଆମେ ଚର୍ଚ୍ଚା କରୁଛୁ।
ଏ ହଉଛି ମିଡିଆ ପଲିଟିକ୍ସ, ଆଉ ଆ ପଛରେ ଏକ କର୍ପୋରେଟ ଲବି ଥାଇପାରେ।
ଆପଣମାନେ ଆପଣଙ୍କ ପତ୍ର ପତ୍ରିକାରେ, ଆପଣଙ୍କ ମିଡ଼ିଆରେ ଯାହା, ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ଦେଶରେ ହେଲା ମିଡ଼ିଆ ଯୁଗ। ଆପଣଙ୍କର ମିଡ଼ିଆରେ ଆପଣ ଯାହା ପ୍ରକାଶ କରୁଛନ୍ତି, ପତ୍ର ପତ୍ରିକାରେ ଯାହା ପ୍ରକାଶ କରୁଛନ୍ତି, ତାକୁ ନେଇକରି ଗାଁବାସୀ ଲୋକ ଚର୍ଚ୍ଚା କରୁଛନ୍ତି, ଦେଶବାସୀ ଚର୍ଚ୍ଚା କରୁଛନ୍ତି, ଲୋକେ ଭୋଟ ଦେଉଛନ୍ତି, ଲୋକେ ତାକୁ ଗ୍ରହଣ କରୁଛନ୍ତି।
ଓକେ, ତ ଗାଁ ବାଲା ଅଧିକ ଚର୍ଚ୍ଚା କରିବା ପାଇଁ, ଗ୍ରାମବାସୀ ଅଧିକ ଚର୍ଚ୍ଚା କରିବା ପାଇଁ ଆପଣ ବି ଖୋରାକ ଯୋଗାଉଛନ୍ତି। ଆଜି ଯୋଉ ଭିଜୁଆଲ ଦେଖୁଛୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ବୋଧହୁଏ 17 ବର୍ଷ ଭିତରେ ଏମିତି ବିରଳ ଦୃଶ୍ୟ, କମ ବିରଳ ଦୃଶ୍ୟ ଆମେ ଦେଖିନାହୁଁ। ଇଏ ଏକ ବିରଳ ଦୃଶ୍ୟ। ଶହ ଶହ ସଂଖ୍ୟାରେ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛନ୍ତି। ଏ ବିରଳ ଦୃଶ୍ୟ ଦର୍ଶକ ବନ୍ଧୁ ଦେଖୁଛନ୍ତି ଆପଣଙ୍କ ଟିଭି ପର୍ଦ୍ଦା ଉପରେ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଭୟଭୀତ କି?
ଯେହେତୁ ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭାରତବାସୀ ଭୋଟ ଦେଇକରି ନମ୍ବର 1 ଆଡମିନିଷ୍ଟ୍ରେଟର ହିସାବରେ ଗ୍ରହଣ କରିଛନ୍ତି,
ଆରେ ସୂର୍ଯ୍ୟ ବାବୁ, ଆପଣ ହିଁ କହିବେ, ଆଉ କେହି କହିବେନି
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଭୟଭୀତ କି ଆଜିର ଏ ଲୋକଙ୍କୁ
ଆଉ କିଛି କାରଣ ନାହିଁ।
ମୁଖ୍ୟମନ୍ତ୍ରୀ।
ଦେଖି, ଏ ସମ୍ବର୍ଦ୍ଧନାକୁ ଦେଖି?
ସୂର୍ଯ୍ୟ ବାବୁ, ଆଉ କେତେ ପ୍ରଚାରିତ କରିବେ, ପ୍ରସାରିତ କରିବେ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କର ନାଁ ଗାଁକୁ?
ଶ୍ରୀଯୁକ୍ତ ସଜ୍ଜନ ଶର୍ମା,
କଣ ଆଉ ଓଡ଼ିଶାବାସୀ ଜାଣିନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ? ଯେ ଯୋଉ ମୁଖ୍ୟମନ୍ତ୍ରୀ କଥା ଦିଅନ୍ତି ଏବଂ କଥାକୁ କେବେ ତୁଲାନ୍ତି ନାହିଁ। କଥା ହଉଛି 2013 ମସିହାରେ ସେ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଲେ, ଯାହାର ଧନ ବୁଡି ଯାଇଛି, ଯାହାର ଧନ ବୁଡି ଯାଇଛି ଚିଟଫଣ୍ଡରେ, ସେ ସବୁତକ ଫେରା ହବ ଏବଂ ସେଥିପାଇଁ ଗୋଟିଏ ଫଣ୍ଡ କ୍ରିଏସନ କରାହବ।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ସ୍ପେସିଫିକ କ୍ୱେଶ୍ଚିନ୍, ସ୍ପେସିଫିକ କ୍ୱେଶ୍ଚିନ୍। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ, ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ସ୍ପେସିଫିକ କ୍ୱେଶ୍ଚିନ୍, ସ୍ପେସିଫିକ କ୍ୱେଶ୍ଚିନ୍। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କାହିଁକି କହୁଛନ୍ତି ଏହା ଏକ ପ୍ରାୟୋଜିତ ପୁରସ୍କାର ବୋଲି, ଯେତେବେଳେ ଆପଣଙ୍କର ମନ୍ତ୍ରୀ ନିଜେ ପୁରସ୍କାର ପାଇଛନ୍ତି ସେଇ ଜାଗାରୁ, ସେଇ ସଂସ୍ଥା ଦ୍ୱାରା, ସେଇ ମାଗାଜିନ୍ ଦ୍ୱାରା? ଅରୁଣ ଜେଟଲୀ କଣ ପ୍ରାୟୋଜିତ ପୁରସ୍କାର ପାଇଛନ୍ତି କି ନବୀନ ପଟ୍ଟନାୟକଙ୍କ ଭଳି?
ମନୋରଞ୍ଜନ ବାବୁ, ଆପଣଙ୍କୁ ବୁଝିବାକୁ ପଡିବ ଏବଂ ଆପଣଙ୍କୁ ବୁଝେଇବାକୁ ପଡିବ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କାହିଁକି ପୁରସ୍କୃତ ହେଲେ ଏବଂ ସେ ଅରୁଣ ଜେଟଲୀ କାହିଁକି ପୁରସ୍କୃତ ହେଲେ। ଅରୁଣ ଜେଟଲୀଙ୍କ ପୁରସ୍କାରର କଥାଟା ହଉଛି ପାର୍ଲାମେଣ୍ଟାରୀ ପରଫର୍ମାନ୍ସ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ପାର୍ଲାମେଣ୍ଟାରୀ ପରଫର୍ମାନ୍ସ ହିସାବ ହେଇଛି। ଆମର ମୁଖ୍ୟମନ୍ତ୍ରୀଙ୍କର କୁହାଯାଇଛି ସେ ଗୋଟେ ଗୁଡ ଆଡମିନିଷ୍ଟ୍ରେଟର।
ତ ପାର୍ଲାମେଣ୍ଟାରୀ ପରଫରମାନ୍ସଟା ଠିକ ଅଛି ଆଉ ଏ ପୁରସ୍କାରଟା ଭୁଲ ହେଇଗଲା? ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଗୋଟିଏ ମାଗାଜିନ୍ ପୁରସ୍କାର ଦଉଛି, ପାର୍ଲାମେଣ୍ଟରେ ଯିଏ ପାଇଲେ ସେ ଠିକ ଅଛନ୍ତି, ମୁଖ୍ୟମନ୍ତ୍ରୀ ଭୁଲ ଅଛନ୍ତି?
ନାଇଁ, ଗୁଡ ଆଡମିନିଷ୍ଟ୍ରେଟର ବୋଲିକି କୁହାଗଲା। ମୋର କହିବା କଥା ହଉଛି କୋଉ ଜିନିଷର ଗୁଡ ଆଡମିନିଷ୍ଟ୍ରେସନ, ସେ କୋଉ ଜିନିଷର administration?
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଇଏ କି ପ୍ରକାର ଯୁକ୍ତି?
Administration to manage bright or administration to deliver. Delivery ଯାହା ନାଁରେ ଯଦି ହୁଏ, ଆଜି 400 ଦିନରୁ ଅଧିକ ହବ ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବରେ।
ନୋ ନୋ ନୋ, ମତେ ଟିକେ ବୁଝେଇ ଦିଅନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା। ଶ୍ରୀଯୁକ୍ତ ଶର୍ମା, କାଇଣ୍ଡଲି ମତେ ଟିକେ ବୁଝେଇ ଦିଅନ୍ତୁ, ମତେ ଟିକେ ବୁଝେଇ ଦିଅନ୍ତୁ ଯେ ଗୋଟିଏ ସଂସ୍ଥା ଗୋଟିଏ ଜାଗାରେ ଦୁଇଟି ପୁରସ୍କାର ଦେଲା। ଗୋଟିଏ ପୁରସ୍କାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଲେ, ଆଉ ଗୋଟିଏ ପୁରସ୍କାର କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପାଇଲେ। ଗୋଟିଏ ପୁରସ୍କାର ପ୍ରାୟୋଜିତ ପୁରସ୍କାର, ଅନ୍ୟ ପୁରସ୍କାରଟି କି ପୁରସ୍କାର?
ନାଇଁ, ମୁଁ ପଚାରିବା ପାଇଁ ଚାହୁଁଛି ଯେ କନକ ଟିଭିର ସବୁ ମାନେ କାର୍ଯ୍ୟକ୍ରମ କଣ ସମାନ ଭାବରେ? କଥା ହଉଛି ସିଧାସଳଖ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଯୋଉ ପ୍ରସଙ୍ଗରେ ଦିଆଗଲା, ସେ ପ୍ରସଙ୍ଗ ହଉଛି ଗୁଡ ଆଡମିନିଷ୍ଟ୍ରେଟର। ସେ କୋଉ ଯାହା କୋଉ କାହାର ଆଡମିନିଷ୍ଟ୍ରେଟର ଭଲ, କୋଉ କଥା ସେ ଓଡ଼ିଶାବାସୀଙ୍କୁ କହିଲେ ଏବଂ ସେଟାକୁ ଠିକ ଭାବରେ ନିର୍ବାହ କଲେ। କଥା ହଉଛି ତାଙ୍କ ଦେଖୁ ଦେଖୁ ଓଡ଼ିଶାର ଖଣି ଖାଦାନ ଲୁଟ୍ ହେଇଗଲା, ଆଉ ଯେତିକି ସେ ପେନାଲ୍ଟି କଲେ ଆଜି ପର୍ଯ୍ୟନ୍ତ ଆଦାୟ ହେଲାନି।
ଓକେ ଆଜ୍ଞା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଲଜିକାଲି ଓଡ଼ିଶା ଲୋକଙ୍କୁ କନଭିନ୍ସ କରନ୍ତୁ, ଆପଣ ଯୁକ୍ତିପୂର୍ଣ୍ଣ ଭାବରେ ଲୋକଙ୍କୁ ବୁଝେଇ ଦିଅନ୍ତୁ।
ଓଡ଼ିଶାଙ୍କ ମନ ବାସୀଙ୍କ ମନରେ ପ୍ରଶ୍ନ ଅଛି।
ମୁଁ ଆପଣଙ୍କୁ କେବଳ ମୋର ଯୁକ୍ତିଟି ରଖୁଛି, ଆପଣ କାଉଣ୍ଟର କରନ୍ତୁ, ପୁରା ଅଧିକାର ଆପଣଙ୍କର ଅଛି। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୋର ପ୍ରଶ୍ନ ହେଉଛି, ଆପଣଙ୍କ ଦଳ ପକ୍ଷରୁ କୁହାଯାଉଛି ଏହା ଏକ ପ୍ରାୟୋଜିତ ପୁରସ୍କାର। ମୋର ପ୍ରଶ୍ନ ହେଉଛି, ଗୋଟିଏ ସଂସ୍ଥା ଗୋଟିଏ ଜାଗାରେ ଜଣକୁ ଉଚିତ ଭାବି ଠିକ ପୁରସ୍କାର ଦେଲା ଏବଂ ସେ ଜଜମେଣ୍ଟ ଠିକ ଅଛି ଅରୁଣ ଜେଟଲୀଙ୍କ କ୍ଷେତ୍ରରେ, ଅରୁଣ ଜେଟଲୀଙ୍କୁ ପୁରସ୍କାର ଦେଇ ଆଉଟଲୁକ୍ ଠିକ କରିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁରସ୍କାର ଦେଇ ଆଉଟଲୁକ୍ ଭୁଲ କରିଛି। ଏଇଭଳି ଏକ ବିଭ୍ରାନ୍ତକାରୀ ତଥ୍ୟ କାହିଁକି ଆପଣ ଓଡ଼ିଶା ଲୋକଙ୍କୁ କହୁଛନ୍ତି?
ଆରେ ମୁଁ ବହୁତ ସ୍ପଷ୍ଟ ଭାବରେ ମନୋରଞ୍ଜନ ବାବୁ କହିବା ପାଇଁ ଚାହେଁ ଯେ କଣ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପୁରସ୍କାର ଦିଆଗଲା, ସେ ଯୋଉଥିପାଇଁ ପୁରସ୍କାର ଦିଆଗଲା ସେ ପୁରସ୍କାରଟା ସେ
ତ ସେ ପ୍ରଶ୍ନ ଆପଣ କିଭଳି ଉଠେଇବେ? ସେ ପ୍ରଶ୍ନର ଉତ୍ତର ଆଉଟଲୁକ୍ ଦେଇପାରିବ। ଯିଏ ଯୋଉ ସଂସ୍ଥା ମିଡିଆ ଗୋଟିଏ ଜଜମେଣ୍ଟ ନେଇଛି ଲୋକଙ୍କର ମତର ଆଧାରରେ, ଆଉ ସେଇ ମିଡିଆ ବି ଆପଣଙ୍କ ଦଳର ନେତାଙ୍କୁ ପୁରସ୍କୃତ କରିଛି, ଆପଣଙ୍କ ଦଳ, ତାହେଲେ ଆପଣ କୁହନ୍ତୁ, ଅରୁଣ ଜେଟଲୀ କଣ ଓଡ଼ିଶାର ଭାରତବର୍ଷର ଏକମାତ୍ର ନେତା ଯିଏ ଆଉଟଲୁକ୍ର ପୁରସ୍କାର ପାଇବା ପାଇଁ ଯୋଗ୍ୟ?
ନାଇଁ, ମିଡିଆ କୋଉମାନଙ୍କ ଜଜମେଣ୍ଟ ନେଇଛି? ନାଇଁ, ମିଡିଆ କୋଉମାନଙ୍କ ଜଜମେଣ୍ଟ ନେଇଛି? ନାଇଁ, ମୋର କହିବା କଥା ହଉଛି ସେ ମିଡିଆର ଯୋଉ 10,000 5,000 ଲୋକ ମତାମତ ଦେଲେ, ତାକୁ ନେଇକି ଓଡ଼ିଶାରେ ଯୋଉ ପ୍ରକାର ହାଇପ୍ ତିଆରି କରାଗଲା, ତା ପଛରେ ଇଣ୍ଟେନସନଟା କଣ?
ଆଉ କେହି ନାହାନ୍ତି ଭାରତବର୍ଷରେ ଏକମାତ୍ର ସାଂସଦ ଯିଏ ପାଇବା ପାଇଁ ଯୋଗ୍ୟ? ରାଜନୀତି କରିବା ପାଇଁ ସମସ୍ତେ ଏମିତି ହାଇପ୍ କରନ୍ତି। ନରେନ୍ଦ୍ର ମୋଦି ମଧ୍ୟ ହାଇପ୍ କରୁଛନ୍ତି।
ନାଇଁ, ରାଜନୀତି କରିବା ପାଇଁ ମାନେ କଣ ଓଡ଼ିଶାବାସୀଙ୍କ ଯୋଉଟା ବାସ୍ତବରେ ଯୋଉ ପୀଡ଼ାଟି ଅଛି ତାକୁ ଭୁଲେଇ ଦେବା ପାଇଁ, ଯୋଉ ପୀଡ଼ାଟି ଅଛି ତାକୁ ଭୁଲେଇ ଦେବା ପାଇଁ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ସାରା ବିଶ୍ୱରେ ହାଇପ୍ କରୁଛନ୍ତି ଆପଣମାନେ। ସାରା ବିଶ୍ୱରେ ଟାଇମ୍ସ ମାଗାଜିନରେ ବାହାରୁଛି ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଫଟୋଗ୍ରାଫ, ସେ କ୍ଷେତ୍ରରେ ଆପଣ କଣ କହିବେ?
ଆଜି ରାସ୍ତାଘାଟରେ ମା ମାନେ ଛୁଆ ଜନ୍ମ କରୁଛନ୍ତି, କୌଣସି ବ୍ୟବସ୍ଥା ହେଇପାରିଲା ନାହିଁ, ତାକୁ ଭୁଲେଇ ଦେବା ପାଇଁ।
ହାଇପ୍ ତ ବିଜେପି ହିଁ ତିଆରି କରୁଛି।
ଆଜି ସ୍କୁଲରେ ମାଷ୍ଟର ନାହାନ୍ତି, ତାକୁ ଭୁଲେଇ ଦେବା ପାଇଁ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ସଜ୍ଜନ ଶର୍ମା,
ଯୋଉଟା ବାସ୍ତବରେ ନଗ୍ନ ସତ୍ୟଟା କଣ ଯେ 17 ବର୍ଷ ଓଡ଼ିଶାକୁ ଶାସନ କରିବା ପରେ, ନିରଙ୍କୁଶ ଶାସନ କରିବା ପରେ ମଧ୍ୟ ଆଜି କୋଉଠି ଓଡ଼ିଶା?
ଓକେ,
ଏ ସୂର୍ଯ୍ୟବାବୁ କିଛି ଦିନ ତଳେ ଦିଲ୍ଲୀ ଗଲେ ଏବଂ ରାମବିଳାସ ପାସୱାନଙ୍କୁ ଦେଖା କଲେ ଏବଂ ତାଙ୍କୁ କହିଲେ ଯେ ଆମର ରେସନ କାର୍ଡ ସଂଖ୍ୟା ବଢିଯାଉ। ତାର ଅର୍ଥ କଣ ଦାରିଦ୍ର୍ୟ ବଢିଛି ଓଡ଼ିଶାରେ? ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ୍ଲେମ କରୁଛନ୍ତି ଓଡ଼ିଶାରେ ଦାରିଦ୍ର୍ୟ କମ ହେଇଛି।
ଓକେ, ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ ଏ କଥା କହିଲା ବେଳେ ଭୁଲି ଯାଉଛନ୍ତି ଯେ ଆପଣଙ୍କର ଜଣେ ପ୍ରଧାନମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି ଏବଂ ଭାରତବର୍ଷର ବିଭିନ୍ନ ଜାଗାରେ ଏମିତି ଅଘଟଣ ଘଟୁଛି ଏବଂ ଗତ 3 ବର୍ଷ ଭିତରେ ଭାରତବର୍ଷ ସାରା ପୃଥିବୀରେ 1 ନମ୍ବର ଦେଶ ଭାବରେ କେବେ ହେଲେ ନାଁ କରିନାହିଁ। ଅନେକ ଗୁଡ଼ିଏ ଘଟଣା ଘଟୁଛି ଏବଂ ଆପଣଙ୍କର ଦଳ ଶାସନ କରୁଥିବା ଉତ୍ତରପ୍ରଦେଶରେ କିଭଳି ଶିଶୁ ମୃତ୍ୟୁ ହୋଇଛି ସମସ୍ତେ ଜାଣିଛନ୍ତି। ଗୋଟିଏ ପ୍ରଶାସନିକ ବ୍ୟବସ୍ଥା ଭିତରେ ଅନେକ ଗୁଡ଼ିଏ ଅଘଟଣ ଘଟେ, ଅନେକ ଗୁଡ଼ିଏ ଏଇଭଳି ଘଟଣା ଘଟେ। ମୁଁ କେବଳ ଏହା ଜାଣିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ରାଜନୀତିରେ କାଲି ଧର୍ମେନ୍ଦ୍ର ପ୍ରଧାନ ହୁଏତ ଆଉ କୌଣସି ମାଗାଜିନ୍ ଦ୍ୱାରା ଏଇଭଳି ପୁରସ୍କୃତ ହେଇପାରନ୍ତି, ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଭଳି ପୁରସ୍କୃତ ହେଇପାରନ୍ତି, ନରେନ୍ଦ୍ର ମୋଦି ଟାଇମ୍ସ ମାଗାଜିନ୍ର ପ୍ରଚ୍ଛଦ ପଟରେ ସ୍ଥାନ ପାଇପାରନ୍ତି। ଏହା ସବୁ ସମ୍ଭବ, ସବୁ ସମ୍ଭବ। ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଆପଣ କାହିଁକି କହୁଛନ୍ତି ଏହା ଏକ ପ୍ରାୟୋଜିତ ପୁରସ୍କାର ବୋଲି? ଏବଂ ଆପଣ ଭିତରେ ଭିତରେ ଭୟଭୀତ କି? ଯେଉଁଭଳି ଭାବରେ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଉଛି, ଲୋକ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ଆପଣଙ୍କର ରାଜନୀତି ଓଲଟପାଲଟ ହେଇଯାଇଛି କି ୟା ଭିତରେ? ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଶ୍ରୀଯୁକ୍ତ ଶର୍ମା, ଓକେ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣ ଭାରତୀୟ ଜନତା ପାର୍ଟିକୁ ଭୟ କରୁଛନ୍ତି କି ଯୋଉଥିପାଇଁ ଏଇଭଳି ପ୍ରାୟୋଜିତ ସମ୍ବର୍ଦ୍ଧନା ମାନ ଆୟୋଜନ କରୁଛନ୍ତି?
ଆମେ ତ ଭୟଭୀତ ହେବାର ପ୍ରଶ୍ନ ଉଠୁନି, ବୋଧେ ଭାରତୀୟ ଜନତା ପାର୍ଟି ଭୟଭୀତ ହେଇଯାଇଛି। କାରଣ ଆଜି ସକାଳେ ଯେତେବେଳେ ତାଙ୍କର ଜଣେ ମନ୍ତ୍ରୀ ଓଡ଼ିଶାରେ ଆସିକି ସେ କହିଲେ ଇଏ ପ୍ରାୟୋଜିତ, ସେତେବେଳେ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆକ୍ଷେପ କଲାନି, କିନ୍ତୁ ତାଙ୍କର ଯିଏ ବିତ୍ତମନ୍ତ୍ରୀ ଅଛନ୍ତି ତାଙ୍କୁ ମଧ୍ୟ ଆକ୍ଷେପ କଲା। ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର କେସ୍ରେ ଏଇଟା ପ୍ରାୟୋଜିତ,
ନାଇଁ, ଆପଣ ଏତେ ବଡ଼ ସମ୍ବର୍ଦ୍ଧନା ସଭା କାହିଁକି ଆୟୋଜନ କରୁଛନ୍ତି? ଆପଣ କଣ କହିବା ପାଇଁ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୌରବାନ୍ୱିତ ହେଇଛନ୍ତି
ଆମେ କିଛି ସମ୍ବର୍ଦ୍ଧନା ସଭା, ଆମେ କୌଣସି ସମ୍ବର୍ଦ୍ଧନା ସଭା ଆମ ପକ୍ଷରୁ କିଛି ସମ୍ବର୍ଦ୍ଧନା ସଭା ଆୟୋଜିତ ହେଇନି।
ଏବଂ ଆଉଟଲୁକର ଗୁରୁତ୍ୱକୁ ଆପଣ ବଢେଇଛନ୍ତି, ପ୍ରସାରଣ ବଢିଯିବ?
ଆମ ପକ୍ଷରୁ କିଛି ସମ୍ବର୍ଦ୍ଧନା ସଭା ଆୟୋଜିତ ହେଇନି। ଯେତେବେଳେ ଭାରତବର୍ଷର ମିଡ଼ିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ହାଇଏଷ୍ଟ ଭୋଟ ପାଇଥିବା କଥା ଆଉ 5 ଜଣ ମୁଖ୍ୟମନ୍ତ୍ରୀ ପଛରେ ପକେଇକି ନମ୍ବର 1 ଆଡମିନିଷ୍ଟ୍ରେଟର ଭାବେ ଯେତେବେଳେ ଆଉଟଲୁକ୍ ଦ୍ୱାରା ମନୋନୀତ ହେଲେ, ଆପଣଙ୍କ ମିଡ଼ିଆ ଦେଖେଇଲା, ତେଣୁ ସ୍ପଣ୍ଟାନିୟସଲି ହଜାର ହଜାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଆସିଲେ। ତାକୁ ଦେଖିକିରି ଫଲୋ କରିକିରି ସରକାରୀ କର୍ମଚାରୀ ସମସ୍ତେ କଲେ, କାରଣ ସେ ଜଣେ ବେଷ୍ଟ ଆଡମିନିଷ୍ଟ୍ରେଟର ଭାବେ ଭାରତବର୍ଷ ଲୋକ ତାଙ୍କୁ ଭୋଟ ଦେଇଛନ୍ତି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର, ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଶ୍ରୀଯୁକ୍ତ ସଜ୍ଜନ ଶର୍ମାଙ୍କୁ ଆଜିର କାର୍ଯ୍ୟକ୍ରମ ପାଇଁ।
ଏଇଟା ପତ୍ରିକା ଦେଇନି। ଆଉ ଏ କଥା ଆପଣମାନେ ଯଦି ଭାରତୀୟ ଜନତା ପାର୍ଟି କହୁଛି ଇଏ ପ୍ରାୟୋଜିତ, ତେବେ।
ଏବଂ ଏ ପୁରା ମାମଲା ବର୍ତ୍ତମାନ ଦର୍ଶକମାନଙ୍କ ପାଖରେ ଏବଂ ପୁରା ମାମଲା ଭୋଟରଙ୍କ ପାଖକୁ ଯାଉଛି। ଦର୍ଶକ ବନ୍ଧୁ, ଆଗାମୀ ଦିନରେ ହୁଏତ ରାଜନୀତିର ଆଉ କିଛି ବିରଳ ଦୃଶ୍ୟ ଆପଣ ଦେଖିପାରନ୍ତି। ସତେ ଯେମିତି ରାଜନୀତିରେ ନିର୍ବାଚନର ଋତୁ ଆସିଯାଇଛି। ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ ଆଗକୁ କ'ଣ ଘଟୁଛି। 2 ବର୍ଷ ତଳେ ହୋଇଥିବା ନବକଳେବରର ରିପୋର୍ଟ, ବ୍ରହ୍ମ ବିଭ୍ରାଟର ରିପୋର୍ଟ ଶ୍ରୀମନ୍ଦିର ପ୍ରଶାସକଙ୍କ ପାଖରେ ପହଞ୍ଚିଛି ବୋଲି ଆଜି ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ଏଥିପାଇଁ କାହିଁକି 2 ବର୍ଷ ସମୟ ଲାଗିଲା ତାହା ଏକ ବଡ଼ ପ୍ରଶ୍ନ। ଯେଉଁଦିନ ଶ୍ରୀଜୀଉଙ୍କର ନବକଳେବର କରାଗଲା, ସେହିଦିନ ସାରା ପୁରୀ ସହରରେ ବିଜୁଳି କାଟ କରାଯାଇ କୁହାଯାଇଥିଲା ବ୍ରହ୍ମ ପରିବର୍ତ୍ତନ କରାଯାଉଛି। ଲୋକ ବିଶ୍ୱାସ ରଖୁଥିଲେ ନବକଳେବର ଚାଲିଛି, ବ୍ରହ୍ମ ପରିବର୍ତ୍ତନ ଚାଲିଛି। ସେଦିନ ରାତିରେ ହେଉଥିଲା କଣ? କିଏ ବ୍ରହ୍ମକୁ ଛୁଇଁବ ତାକୁ ନେଇ ପ୍ରତିଯୋଗିତା କରୁଥିଲେ, ନିଜ ଅଧିକାରକୁ ନେଇ ଝଗଡ଼ା କରୁଥିଲେ ଦାୟିତ୍ୱରେ ଥିବା ବ୍ୟକ୍ତିମାନେ। ଫଳରେ ଶ୍ରୀ ଜଗନ୍ନାଥଙ୍କର ବ୍ରହ୍ମ ସେବାୟତଙ୍କ ଅଧୀନକୁ ସତେ ଯେମିତି ଚାଲି ଯାଇଥିଲା। ପରଦିନ ଅପରାହ୍ନ ଯାଏ କେହି ଟେର ପାଉନଥିଲେ ଯେ ଶ୍ରୀମନ୍ଦିରରେ ପ୍ରକୃତରେ ଚାଲିଛି କଣ। ପରଦିନ ବହୁ ବିଳମ୍ବରେ ସେବାୟତମାନେ ପଦାକୁ ବାହାରିଥିଲେ ଆଉ ଘଟଣା ସାମ୍ନାକୁ ଆସିଥିଲା। 2 ବର୍ଷ ପରେ ବି ଆମେ ଜାଣିପାରୁନୁ ସେଦିନ ରାତିରେ ନବକଳେବର ରାତିରେ ହୋଇଥିଲା କଣ। ଯଦି ଭୁଲକୁ ଦଣ୍ଡ ଦିଆ ନଯାଏ, ଯଦି ଠିକକୁ ପ୍ରଶଂସା କରା ନଯାଏ, ତେବେ ଏଭଳି ବ୍ୟବସ୍ଥା କେତେ ଦୂର ଗ୍ରହଣୀୟ ହେବ? ଦର୍ଶକ ବନ୍ଧୁ, ଯଦି ଶ୍ରୀମନ୍ଦିର ପ୍ରଶାସନ ଆଗକୁ ନ ଆସେ, ଏତେ ବଡ଼ ବ୍ୟବସ୍ଥା ପ୍ରଭାବିତ ହେବ ନା ନାହିଁ? 2 ବର୍ଷ ପରେ ଆସିଥିବା ରିପୋର୍ଟ ଆମ ପାଖରେ ନାହିଁ, ପବ୍ଲିକ ଡୋମେନରେ ନାହିଁ। କଣ ରହିଛି ଏ ରିପୋର୍ଟରେ? କାହା ପାଇଁ ଦଣ୍ଡ ସୁପାରିଶ କରାଯାଇଛି? ଦଣ୍ଡ ପ୍ରକୃତରେ ଦିଆଯିବ କି ନାହିଁ? ସେବାୟତଙ୍କୁ ଡରି ପ୍ରଶାସନ ସମୟ ଗଡ଼ାଇବା ପାଇଁ ଚାହୁଁଛି କି? ମିଳିଥିବା ସୂଚନା ଅନୁସାରେ ଶ୍ରୀମନ୍ଦିର ପରିଚାଳନା କମିଟି ପାଖକୁ ଏହି ରିପୋର୍ଟ ଯିବ ଏବଂ ଏହାପରେ ନିଷ୍ପତ୍ତି ନିଆଯିବ। ଯଦି କୁହାଯାଏ ଯେ ପ୍ରକୃତରେ ଦୋଷୀକି ଦଣ୍ଡ ଦିଆଯିବ ଏବଂ ଆମ ବ୍ୟବସ୍ଥା ଠିକ ଭାବରେ ସେବାୟତଙ୍କୁ ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ ଦଣ୍ଡ ଦେବେ, ତେବେ ନିଶ୍ଚିତ ଭାବରେ ଏ ପ୍ରତିଶ୍ରୁତିକୁ ଆମେ ଅପେକ୍ଷା କରିବା। କିନ୍ତୁ ଆଜିର ଦିନରେ ଆମ ପାଖରେ ସେଭଳି କିଛି ପ୍ରତିଶ୍ରୁତି ନାହିଁ, ସେଭଳି କିଛି ଭରସାଯୋଗ୍ୟ ବ୍ୟବସ୍ଥା ଆମ ପାଖରେ ନାହିଁ, ଯାହାଫଳରେ ଆମେ ବିଶ୍ୱାସ ରଖିବୁ ଯେ ପ୍ରକୃତରେ ସତ୍ୟ ଉଦ୍ଘାଟିତ ହେବ ଏବଂ ଦୋଷୀ ଦଣ୍ଡ ପାଇବେ। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ ଶର୍ମା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆପଣ ଭାବୁଛନ୍ତି କି ପ୍ରକୃତରେ ଦୋଷୀ ଦଣ୍ଡ ପାଇବ?
ଏବଂ କିଛି ସେବାୟତ ସେଦିନ ରାତିରେ ନବକଳେବରରେ ଯେଭଳି ଭାବରେ ବିଭ୍ରାଟ କରିଥିଲେ, ସେମାନଙ୍କୁ ଆମେ ଦଣ୍ଡ ଦେଇପାରିବୁ?
ଦେଖନ୍ତୁ, ଏଇଥିରେ ଦୋଷୀ କେହି ନାହାନ୍ତି, ତେଣୁ ଦଣ୍ଡ କାହାକୁ ମିଳିବ?
ଦୋଷୀ କେହି ନାହାନ୍ତି।
ଦୋଷୀ କେହି ନାହାନ୍ତି, ଦଣ୍ଡ କାହାକୁ ମିଳିବ? ଦେଖନ୍ତୁ, ମୁଁ ଗୋଟିଏ କଥା କହୁଛି। ଆପଣଙ୍କର ଘରେ ଆପଣ ହେଉଛନ୍ତି ମୁଖ୍ୟ। ଆପଣ ଗୋଟିଏ ଡ୍ରାଇଭର ରଖିଛନ୍ତି, ଗୋଟିଏ ପୂଜାରୀ ରଖିଛନ୍ତି, ଘର ଓଳିବା ପାଇଁ ଗୋଟିଏ ଲୋକ ରଖିଛନ୍ତି, ଆପଣଙ୍କ ପରିବାପତ୍ର ବା ବଜାର ସଉଦା କରିବା ପାଇଁ ଗୋଟିଏ ଲୋକ ରଖିଛନ୍ତି। ସେଇ ଭିତରୁ ଯଦି ଗୋଟିଏ ଲୋକ ବିଶୃଙ୍ଖଳା କଲା, ଆପଣ ତାକୁ ପନିଶମେଣ୍ଟ ଦିଅନ୍ତି, ବାହାର କରିଦିଅନ୍ତି ବା ନୂଆ ନିଯୁକ୍ତି ଦିଅନ୍ତି। କିନ୍ତୁ ଜଗନ୍ନାଥ ମନୁଷ୍ୟ ଭଳି ତାଙ୍କର ଚାଲି ଚଳଣ ଗତି ବିଧି, ଜ୍ୱର ହୁଏ, ଔଷଧ ଖାଆନ୍ତି, ତେଲ ଘଷା ହୁଏ, ଦେବଦାସୀ ନୃତ୍ୟ କରନ୍ତି, ଭୋଗ ହୁଏ, ଲୁଗା 10 ଥର ପରିବର୍ତ୍ତନ ହୁଏ, ବସ୍ତ୍ରର, ମୁଁ କହିଦଉଛି ଟିକେ ଟିକେ, ବସ୍ତ୍ରର ପରିବର୍ତ୍ତନ ହୁଏ।
ତ ପଏଣ୍ଟଟା କଣ ସୀତ? ହଁ,
ମନୁଷ୍ୟ ଭଳି ପ୍ରଭୁଙ୍କର ହଉଛି ବ୍ୟବସ୍ଥା।
ତ ଯୋଉମାନେ ଭୁଲ କଲେ ଦଣ୍ଡ ପାଇବେ କି ନାହିଁ?
ଶୁଣନ୍ତୁ, ଭୁଲ କଣ ହେଇଛି? ଭୁଲ ଯଦି ହେଇଥାନ୍ତା ବୋଇଲେ 2 ବର୍ଷ କାଳ ସମୟ ଯାଇନଥାନ୍ତା। ଭଗବାନ ଦଣ୍ଡ ଦବା, ଜଗନ୍ନାଥଙ୍କର ସେବକକୁ ଦଣ୍ଡ ଦବା ପାଇଁ ଜଗନ୍ନାଥ ହିଁ ଉପଯୁକ୍ତ, ମନୁଷ୍ୟ ନୁହଁ। ତେବେ ଦଣ୍ଡ ଦେଇପାରିବେ ନାହିଁ, ଏହା ସତ୍ୟ। ଜଗନ୍ନାଥଙ୍କୁ ଯେଉଁମାନେ ସେବା କରନ୍ତି, ସେବକକୁ ସେବ୍ୟ ହିଁ ଦଣ୍ଡ ଦବ। ମଣିଷ କଣ ଦଣ୍ଡ ଦବ ଭଗବାନଙ୍କର ସେବକଙ୍କୁ?
ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ମୁଁ ଏହା କହିବା ପାଇଁ
ମହାପ୍ରଭୁଙ୍କୁ, ଜଗନ୍ନାଥଙ୍କର ସେବକକୁ ମଣିଷ ଦଣ୍ଡ ଦବ?
ଚାହୁଁଛି, ଏଇ ମଣିଷମାନେ ପରିଚାଳନା କରୁଥିଲେ ନବକଳେବରର ଏହି ମହାଯାତ୍ରାକୁ ଏବଂ ମଣିଷମାନେ, ଆପଣମାନଙ୍କର ସେବାୟତମାନେ, ସେମାନେ ଜଗନ୍ନାଥଙ୍କର ଯେଉଁ କମିଟି ରହିଛି, ମନ୍ଦିର ପରିଚାଳନା କମିଟି, ତାହାରି ଅଧୀନରେ ଅନେକ ଗୁଡ଼ିଏ କାମ କରାଯାଇଛି। ତ ଆଜିର ଦିନରେ 2 ବର୍ଷ ପରେ ରିପୋର୍ଟ ଆସୁଛି, ଏହି ରିପୋର୍ଟ ଆଧାରରେ କିଛି ବିଭ୍ରାନ୍ତିର ସୂଚନା ମିଳୁଛି। ତ ଯେଉଁମାନେ ଏଇଭଳି ବିଭ୍ରାଟ କରିଛନ୍ତି ସେମାନେ ଦଣ୍ଡ ପାଇବେ କି ନାହିଁ?
ନାଇଁ, ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି ମନୋରଞ୍ଜନ ବାବୁ, ଜଗନ୍ନାଥଙ୍କର ଯେଉଁମାନେ ସେବକ ସେମାନଙ୍କୁ ଦଣ୍ଡ ଦବାର ଅଧିକାର ଜଗନ୍ନାଥଙ୍କ ବିନା ଆଉ କାହାର ହିଁ ନାହିଁ।
ଆପଣ
ଯଦି ଆମେ, ଶୁଣନ୍ତୁ, ଯଦି ଜଗନ୍ନାଥଙ୍କୁ ଆମେ ବିଶ୍ୱାସ କରୁଛେ, ଜଗନ୍ନାଥଙ୍କୁ ଯଦି ବିଶ୍ୱାସ କରୁଛେ, ତେବେ ମହାପ୍ରଭୁଙ୍କର ସେବକମାନଙ୍କୁ ଦଣ୍ଡ ଦେବାର ମନୁଷ୍ୟ ଶକ୍ତିର ବାହାରେ, ଏଇଟା ନିରାଟ ସତ୍ୟ। ଅତୀତର ଇତିହାସକୁ ଯଦି ଅନୁଶୀଳନ କରାଯାଏ, ତେବେ ସେବକମାନଙ୍କୁ ଦଣ୍ଡ ଦେବାର ନୈତିକ ଅଧିକାର କାହାର ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ମୁଁ ଆପଣଙ୍କୁ କେବଳ ଏହା କହିବା ପାଇଁ ଚାହୁଁଛନ୍ତି, ଆପଣ ଅଲୌକିକ ଏବଂ ଧର୍ମର ଆଶ୍ରୟ ନେଇ ମଣିଷକୃତ ଏକ ଭୁଲକୁ ଲୁଚେଇବା ପାଇଁ ଚାହୁଁଛନ୍ତି। ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଆପଣ ଅଧିଭୌତିକ ଏବଂ ଧାର୍ମିକ ଏବଂ ସ୍ପିରିଚୁଆଲ କଥା କହି ଏକ ମହାବିଭ୍ରାଟକୁ ପଛକୁ ଠେଲି ଦେବା ପାଇଁ ଚାହୁଁଛନ୍ତି।
ନାଇଁ, କେବେ ନୁହେଁ। ମନୁଷ୍ୟକୃତ ଭୁଲ, ଶୁଣନ୍ତୁ, ବ୍ରହ୍ମ ବୋଲି ଗୋଟେ ନାଇଁ, ଶୁଣନ୍ତୁ, ମୁଁ ଏହା କେବେ ନୁହେଁ।
ଏହା ଏକ ପଳାୟନପନ୍ଥୀ ବ୍ୟବସ୍ଥା ଏବଂ ଆପଣଙ୍କ କଥା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ପ୍ରଶାସନ ଦଣ୍ଡ ଦେଇପାରିବ ଏବଂ ପ୍ରଶାସନ ସତରେ ଦଣ୍ଡ ଦବ କି ନାହିଁ ତାହା ହେଉଛି ବର୍ତ୍ତମାନର ପ୍ରଶ୍ନ।
ଯେଉଁମାନେ, ଶୁଣନ୍ତୁ,
ଜଗନ୍ନାଥ କାହାକୁ ଦଣ୍ଡ ଦିଅନ୍ତି ନାହିଁ ବା କାହାକୁ ପୁରସ୍କାର କରନ୍ତି ନାହିଁ।
ଯଦି ଦଣ୍ଡ ଦିଅନ୍ତି
ମଣିଷ ତାର ଭୁଲ ପାଇଁ ଏଇଠି ଦୋଷ ପାଏ ଏବଂ ଭଲ କାମ ପାଇଁ ପୁରସ୍କୃତ ହୁଏ।
ନାଇଁ ନାଇଁ, ଏ
ଜଗନ୍ନାଥଙ୍କ ନାଁ ନେଇ ଏଭଳି ପଳାୟନପନ୍ଥୀ ମନ୍ତବ୍ୟ ଆପଣ ରଖନ୍ତୁ ନାହିଁ। ଜଗନ୍ନାଥ ସମସ୍ତଙ୍କର, ସେବାୟତଙ୍କର, ଆପଣଙ୍କର, ମୋର, ଓଡ଼ିଶାର, ସାରା ବିଶ୍ୱର। ତେଣୁ ଆପଣଙ୍କୁ ମୋର ଅନୁରୋଧ, ଜଗନ୍ନାଥଙ୍କ ନାଁ ନେଇ ଆପଣଙ୍କୁ ଯଦି ସତ କହିବା ପାଇଁ କଷ୍ଟ ହେଉଛି ତା ଭିନ୍ନ କଥା, ଜଗନ୍ନାଥଙ୍କ ନାଁ ନେଇ ଖସିଯିବା ପାଇଁ ଚାହାନ୍ତୁ ନାହିଁ।
ନାଇଁ, ମୁଁ ନାଇଁ, ମୋଠୁ ଶୁଣନ୍ତୁ, ଏହା ଆପଣଙ୍କର ଭାଷା, ଏହା ଆପଣଙ୍କର ଭାଷା। ଜଗନ୍ନାଥଙ୍କୁ ମୁଁ ଯେହେତୁ ମାନେ, ଜଗନ୍ନାଥଙ୍କ ପ୍ରତି, ଶୁଣନ୍ତୁ, ଜଗନ୍ନାଥଙ୍କର ପ୍ରତି ମୋର ବିଶ୍ୱାସ ଅଛି,
ଜଗନ୍ନାଥଙ୍କୁ କେବଳ ଆପଣ ମାନନ୍ତି ନାହିଁ, ସାରା ଓଡ଼ିଶା ମାନେ। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ସାରା ଓଡ଼ିଶା ପୃଥିବୀ ମାନେ, ଆପଣ ଏକା ମାନନ୍ତି ନାହିଁ। କିନ୍ତୁ ଜଗନ୍ନାଥ କାହାକୁ ଦୁଇ ହାତରେ ଆସି ଦଣ୍ଡ ଦିଅନ୍ତି ନାହିଁ, ମଣିଷ ଦଣ୍ଡ ଦିଏ।
ଜଗନ୍ନାଥଙ୍କ ପ୍ରତି ମୋର ବିଶ୍ୱାସ ଅଛି। ମନୁଷ୍ୟ
ଅତୀତରେ ଯୋଉ ଦଣ୍ଡ ଦିଆଯାଇଛି ସେଇ ଦଣ୍ଡ ଦିଆଯିବ କି ନାହିଁ? ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ ଦଣ୍ଡ ପାଇବା ଉଚିତ କି ନୁହେଁ ଯୋଉମାନେ ଭୁଲ କରିଛନ୍ତି? ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର ଶ୍ରୀଯୁକ୍ତ ଦାସ ମହାପାତ୍ର ଶୁଣି ପାରୁଛନ୍ତି ମୋ କଥା?
ଶୁଭୁନି କିଛି।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ବୋଧହୁଏ ଆମ କଥା ଶୁଣି ପାରୁନାହାନ୍ତି। ନିଶ୍ଚିତ ଭାବରେ ଆମେ ପୁଣି ତାଙ୍କ ପାଖକୁ ଫେରିବୁ ଏବଂ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସେଦିନ ରାତିରେ କିଛି ଭୁଲ ହେଇଥିଲା କି ନାହିଁ?
ନା ଯାହା ହେଇଥିଲା ଠିକ ହେଇଥିଲା?
ଦେଖନ୍ତୁ, ସେ ଭିତରକୁ ସମସ୍ତଙ୍କୁ ଆଲାଉ ନଥିଲା। ଯେଉଁମାନେ ସେଇ ଭିତରେ ଥିଲେ ସେମାନେ ହିଁ ଜାଣନ୍ତି। ଯଦି ସମସ୍ତେ ଜାଣିପାରିଥାନ୍ତେ, ସରକାର ଗୋଟେ ତଦନ୍ତ କମିଶନ ବସେଇ ନଥାନ୍ତେ, ମହାପାତ୍ର କମିଶନ ବସେଇ ନଥାନ୍ତେ।
ତ
କମିଶନଙ୍କର ରିପୋର୍ଟ କ'ଣ ଆସିଛି ସେଇଟା ବର୍ତ୍ତମାନ ପ୍ରଶାସକଙ୍କ ପାଖରେ ଅଛି। ତେଣୁ ସେ କ'ଣ ସୁପାରିଶ କରିଛନ୍ତି, ସେଥିରେ କେତେ ସତ୍ୟତା ରହିଛି, ତା ଉପରେ ଫେରେ କୋର୍ଟ ତର୍ଜମା କରିବ। ତେଣୁ ଆମେ ଏଭଳି ଭାବରେ ହଠାତ୍ କହିଦେବା ଭୁଲ ହବ। ତେଣୁ ମୁଁ ମୋର ଶୁଣନ୍ତୁ, ଜଗନ୍ନାଥଙ୍କ ପ୍ରତି ମୋର ବିଶ୍ୱାସ ଅଛି, ମହାପ୍ରଭୁ ହେଉଛନ୍ତି ମୋର ପ୍ରାଣର ଦେବତା।
ହଠାତ୍ କହିଦେବା ଭୁଲ ହବ।
ତେଣୁ ମୁଁ ଭାବୁଛି ଯଦି ଆମେ ଈଶ୍ୱର ବିଶ୍ୱାସୀ, ଜଗନ୍ନାଥଙ୍କୁ ଯଦି ଆମେ ମାନୁ, ତାଙ୍କ ପାଖରେ ଯିଏ ଭୁଲ କଲା ପ୍ରଭୁ ହିଁ ତାକୁ ଦଣ୍ଡ ଦେବେ, ଆମେ କ'ଣ ଦଣ୍ଡ ଦେବା?
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଶୁଣିପାରୁଛନ୍ତି ମୋ କଥା? ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ଦାସ ମହାପାତ୍ର ବୋଧହୁଏ ଆମ କଥା ଶୁଣିପାରୁନାହାନ୍ତି ଏବଂ ଆଜିର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଆମେ ଏଭଳି କାର୍ଯ୍ୟକ୍ରମକୁ ଏ ସମ୍ପର୍କରେ ନିଶ୍ଚିତ ଭାବରେ ମତାମତ ରଖିବୁ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ତାଙ୍କର କଥା ଆମେ ଶୁଣିପାରୁନୁ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଚେଷ୍ଟା କରିବୁ ଏବଂ ଏଇଠି ଜାଣିବା ପାଇଁ କହିବା ପାଇଁ ଚାହିଁବୁ ଆମ ଦର୍ଶକମାନଙ୍କୁ ଯେ ନବକଳେବର ସମୟରେ ଆମେ ଦେଖୁଥିଲୁ କିଭଳି ଭାବରେ ସାଧାରଣ ଭକ୍ତ ଯେଉଁମାନେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ଜଗନ୍ନାଥଙ୍କ ଉପରେ ଆସ୍ଥା ରଖିଛନ୍ତି, ସେମାନେ କିଭଳି ଏକ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଯେତେବେଳେ ନବକଳେବର ରାତିରେ ପୁରୀ ଜଗନ୍ନାଥ ମନ୍ଦିର ଅଞ୍ଚଳର ସମସ୍ତ ବିଜୁଳି ଲାଇଟ୍କୁ ବନ୍ଦ କରିଦିଆଯାଇଥିଲା ଏବଂ ପ୍ରଶାସନ ତରଫରୁ କୁହାଯାଇଥିଲା ଯେ ଆଜି ଜଗନ୍ନାଥଙ୍କର ନବକଳେବର ହେଉଛି, ଆଜି ବ୍ରହ୍ମ ପରିବର୍ତ୍ତନ ହେଉଛି। କିନ୍ତୁ ବିଡ଼ମ୍ବନାର କଥା, ପରଦିନ ଅପରାହ୍ନ ପର୍ଯ୍ୟନ୍ତ କେହି ଜାଣିପାରିନଥିଲେ ଯେ ସତରେ ଜଗନ୍ନାଥଙ୍କର ବ୍ରହ୍ମ ପରିବର୍ତ୍ତନ ହେଲା କି ନାହିଁ, ସତରେ ରାତିରେ ନବକଳେବର ହେଲା କି ନାହିଁ। ତା ପରଦିନ ଆମେ ଦେଖିଥିଲୁ ଯେ କିଭଳି ଭାବରେ ସେବାୟତମାନେ ବୟାନବାଜି କରୁଛନ୍ତି ଏବଂ ଏହି ବୟାନବାଜି ଭିତରେ ଅନେକ ଗୁଡ଼ିଏ କଥା ପଦାକୁ ଆସିଥିଲା। ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରର ପ୍ରଶାସକ ଏହାର ତଦନ୍ତ ଦାୟିତ୍ୱ ନେଇଥିଲେ, ଶ୍ରୀଯୁକ୍ତ ସୁରେଶ ମହାପାତ୍ର, ବରିଷ୍ଠ ଆଇଏଏସ୍ ଅଫିସର। ଏବଂ ପରବର୍ତ୍ତୀ ସମୟରେ 2 ବର୍ଷ ବିତି ଯାଇଛି ଦର୍ଶକ ବନ୍ଧୁ, 2 ବର୍ଷ ପରେ ଏ ରିପୋର୍ଟ ସାମ୍ନାକୁ ଆସିଛି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଶୁଣିପାରୁଛନ୍ତି?
କୁହନ୍ତୁ ଆଜ୍ଞା।
ହଁ, ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ ସେବାୟତ ମାନେ ଏଥିରେ ଦୋଷୀ କି ନୁହଁ? ଆପଣମାନେ ସେଦିନ ରାତିରେ ଭୁଲ କରିଥିଲେ କି ନାହିଁ?
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ନବକଳେବର ଦିନ ଆପଣ ଭଲ ଭାବରେ ଜାଣିଛନ୍ତି। ଆମେ ଗୋଟିଏ କଥା ସଦାବେଳେ କହିଯାଉଛୁ, ବିଭ୍ରାଟ ନୁହେଁ ବ୍ରହ୍ମ ବିଳମ୍ବ।
ହଁ,
ବିଭ୍ରାଟ କଥାଟାକୁ ଆପଣ ବାରମ୍ବାର ଉଠାଉଛନ୍ତି, ସେଇଟା ବିଭ୍ରାଟ କଥା ନୁହେଁ।
ତ ବିଳମ୍ବ ପାଇଁ ଆପଣମାନେ ଦାୟୀ କି ନୁହଁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର?
ଆମେ ପ୍ରଥମରୁ ଆଜି କହିଯାଉଛୁ ଗୋଟିଏ ଜିନିଷ। ଶୁଣନ୍ତୁ, ମୁଁ ଆପଣ ଗୋଟେ କଥା ଦାୟୀ କଥାଟା ମୁଁ ଆସୁଛି ଆପଣଙ୍କୁ, ଆପଣ ଟିକେ ଶୁଣନ୍ତୁ ଧୈର୍ଯ୍ୟର ସହିତ, ମୋ ଶୁଣନ୍ତୁ,
ନାଇଁ, ଆପଣ ବିଳମ୍ବ କହୁଛନ୍ତି, ମୁଁ ବିଭ୍ରାଟ କହୁଛି, କିନ୍ତୁ ବିଳମ୍ବ ପାଇଁ ଆପଣମାନେ ଦାୟୀ କି ନୁହଁ?
ଶୁଣ ମୋ କଥାଟା ଆଗ ଶୁଣନ୍ତୁ। ବର୍ତ୍ତମାନ ଯୋଉ ଜିନିଷଟି ଆପଣ କହିଲେ ତାର କିଛି କଥାଟାକୁ ଆଗ ଜାଣନ୍ତୁ। ଆଗ ଗୋଟେ ଜିନିଷ ହଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ନିର୍ମାଣ କାର୍ଯ୍ୟ ଚାଲିଥିଲା, ଯୋଉ ବିଶ୍ୱକର୍ମା ମାନେ ତାକୁ କାମ କରୁଥିଲେ ଏବଂ ଆମେ ତାର ତଦାରଖ କରୁଥିଲୁ, ସେ କାର୍ଯ୍ୟ ହଉଛି 10 ଦିନର କାର୍ଯ୍ୟ। ଏବଂ ଯେତେବେଳେ କ୍ଷୟ ପଡ଼ିଲା ତେଣୁ ସେ କାର୍ଯ୍ୟ 9 ଦିନରେ ହେଲା। 9 ଦିନରେ ଯେତେବେଳେ ହେଲା, ସେତେବେଳେ ସେମାନେ ମହାରାଣାଙ୍କର କାର୍ଯ୍ୟ ସରିଲା ରାତି 4ଟାରେ। ଗଜପତି ମହାରାଜା ଆସିକିରି ରାତି 4ଟାରେ ପୂର୍ଣ୍ଣାହୁତି ଦେଲେ। ତେଣୁକରି ରାତି 4ଟାରୁ ମହାପ୍ରଭୁଙ୍କର ନବକଳେବର 4:30ଟାରେ ବ୍ରାହ୍ମଣମାନେ ଖାଇକିରି ତା ଭିତରେ ଦେଉଳ ମନ୍ଦିର ଚାରି ଦ୍ୱାର ବନ୍ଦ ହେଲା, ମନ୍ଦିରକୁ ଅନ୍ଧାର କରିଦିଆଗଲା।
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର,
ଶୁଣନ୍ତୁ, ତାପରେ ନବକଳେବରର କାର୍ଯ୍ୟ ଆରମ୍ଭ ହେଲା। କାହିଁକି ନା ସେ କାର୍ଯ୍ୟ ହଉଛି 12-15 ଘଣ୍ଟାର କାର୍ଯ୍ୟ। ତେଣୁକରି ଗଜପତି ମହାରାଜା ରାତି 4ଟାରେ ଗଲା ପରେ ଯୋଉ ସମୟ ବଳିଲା ତା ଭିତରେ ସେ କାର୍ଯ୍ୟ ହବା କଥା।
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୋ ପାଖରେ ସମୟ ନାହିଁ ଏବଂ ଆମର ଟେକ୍ନିକାଲ ବୈଷୟିକ ତ୍ରୁଟି ଯୋଗୁଁ ଆମେ ଆପଣଙ୍କ ସହିତ କଥା ହେଇପାରିନଥିଲୁ।
କିନ୍ତୁ ଯୋଉ ଆପଣମାନେ କହୁଛନ୍ତି ନିଶାର୍ଥରେ ହବା କଥା, ଶୁଣନ୍ତୁ, 1900 ଆପଣଙ୍କୁ ବାରମ୍ବାର ଆମେ କହିଛୁ, 1952 ମସିହାରେ, 1930 ମସିହାରେ, 1950 ମସିହାରେ କେତେ ନବକଳେବର ହେଇଛି।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର,
ଆପଣଙ୍କୁ 2 ବର୍ଷ ସମୟ ମିଳିଲା, ଆପଣ ଦିନେ ସେ ପଞ୍ଜିକା ଯାଇ ଦେଖିଛନ୍ତି କୋଉ ସମୟରେ କୋଉ ନବକଳେବର କୋଉ ସମୟରେ ପରିବର୍ତ୍ତନ ହୁଏ ବୋଲି? ତେଣୁକରି ଆପଣ ସେ ବିଷୟରେ ଜାଣିନାହାନ୍ତି। ଆପଣ ଖାଲି ମାନେ ଗଣମାଧ୍ୟମ ଦ୍ୱାରା କେଉଁଭଳି ଭାବରେ ସେବାୟତ ବଦନାମ ହେବେ, କୁଆଡୁ କୋଉ କଥା ଆଣିକି ଥୋଇବା, ବ୍ରହ୍ମ ନେଇଗଲେ, ବ୍ରହ୍ମ ଖାଇଦେଲେ, ବର୍ତ୍ତମାନ ଇଏ ଏସବୁ ଜିନିଷ ଗୁଡ଼ା ଠିକ ନୁହେଁ। ଶୁଣନ୍ତୁ, ଯଦି ଆପଣ ଦେଖିବେ ରିପୋର୍ଟ ଆସିଛି, ରିପୋର୍ଟ
ଓକେ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ମୁଁ ଶେଷ କରିବା ପୂର୍ବରୁ, ଓକେ, ମୁଁ ଶେଷ କରିବା ପୂର୍ବରୁ କେବଳ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ଦେହରେ ଜମା ମୁଁ କହୁଛି ଆପଣଙ୍କୁ, ଆମ ଭିତରେ ଘଣ୍ଟେ 2 ଘଣ୍ଟାରେ ବିଳମ୍ବ ଥିଲା।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଗୋଟିଏ ପ୍ରଶ୍ନ ଆପଣଙ୍କ ପାଇଁ ରଖିବା ପାଇଁ ଚାହିଁବି।
ଆମ ଭିତରେ କିଛି ବୟସ୍କ ଲୋକ ଇଚ୍ଛା କରନ୍ତି ଯିବା ପାଇଁ। ଆଜି ନୁହଁ, ସଦାବେଳେ ଯେତେବେଳେ ନବକଳେବର ହୁଏ କିଛି ବୟସ୍କ ଲୋକ ଯିବା ପାଇଁ ଚେଷ୍ଟା କରନ୍ତି। ତେଣୁକରି ଆମ ଭିତରେ ସେ ଜିନିଷ ହେଇଥିଲା, ମୁଁ ତା ଭିତରେ ସମାଧାନ ହେଇଥିଲା।
ହଁ, ଆପଣ ଦାୟିତ୍ୱରେ ଅଛନ୍ତି, କାହାକୁ ବ୍ରହ୍ମ ଛୁଆଇବେ, କିଏ ବ୍ରହ୍ମକୁ ଧରିବେ, କିଏ ବ୍ରହ୍ମଙ୍କୁ ସ୍ପର୍ଶ କରିବେ, ଏସବୁ ନିଷ୍ପତ୍ତି ଆପଣଙ୍କର, ଜଗନ୍ନାଥ ଆପଣଙ୍କର।
କିନ୍ତୁ ଆମ ଭୁଲଟାକୁ ଦେଖିବାକୁ ପଡିବ, କୋଉ ଜାଗାରେ ବିଳମ୍ବ ହେଲା, କଣ ପାଇଁ ବିଳମ୍ବ ହେଲା, ସେ କାର୍ଯ୍ୟ କେତେ ଘଣ୍ଟାର, ଏଇ ଯେତେ ନବକଳେବର ହେଇଛି କୋଉ ସମୟରେ ତାକୁ କରାଯାଏ, ସବୁ ଜିନିଷ ଜାଣିକିରି କରିବା ପଚାରିବା କଥା।
ତେଣୁ ଆପଣ ଯେହେତୁ ଦାୟିତ୍ୱରେ ଅଛନ୍ତି, ଆପଣ ବ୍ରହ୍ମଙ୍କୁ ଯେଭଳି ଭାବରେ ଯାହା ଚାହିଁବେ ତାହା କରିଦେବେ। ଏବଂ ଓଡ଼ିଶା ସାରା ଯେତେବେଳେ ଏ ବିଭ୍ରାଟର କଥା ଆଲୋଚନା ହେଉଛି ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗୋଟିଏ ମାସ ଧରି ଆନ୍ଦୋଳନ କରାଯାଇଥିଲା ଏ ପ୍ରସଙ୍ଗରେ,
ଭୁଲରେ ନୁହଁ, ଆପଣଙ୍କୁ କହିଲି ପରା, ଯଦି ଜଗନ୍ନାଥ ମହାପ୍ରଭୁଙ୍କ ମର୍ମ ପରିବର୍ତ୍ତନରେ କୌଣସି ପ୍ରକାର ବେଆଇନ କାର୍ଯ୍ୟ ହେଇଥିବ, କୌଣସି ଅନିୟମତା ହେଇଥିବ, କୌଣସି ନିଷ୍ଠାପର ନେଇ କଣ, ତେଣୁ ଆମେ ଆପଣଙ୍କୁ କହିଥିଲୁ ଆମେ ବର୍ଷକ ଭିତରେ ଆମେ ନଥିବୁ। ତେଣୁ ଯଦି ବି ସେଭଳି ଏଭଳିଆ କିଏ କରିଥିବେ, ନିଶ୍ଚିତ ଭାବରେ ଜଗନ୍ନାଥ ତାଙ୍କୁ ଦଣ୍ଡ ଦେବେ। କିନ୍ତୁ ଆପଣଙ୍କୁ ଆଜି କହୁଛି ଏବଂ ସାରା ଭକ୍ତ ସମାଜକୁ, ଓଡ଼ିଶାର ସମସ୍ତଙ୍କୁ ଆମେ ଜଣାଉଛୁ, ମହାପ୍ରଭୁଙ୍କର ସେ କାର୍ଯ୍ୟରେ କୌଣସି ବେନିୟମ, କୌଣସି ଅନିୟମତା ହେଇନାହିଁ, ନିଷ୍ଠାର ସହିତ ସମସ୍ତ କାର୍ଯ୍ୟ ହେଇଛି।
ତ ଆପଣଙ୍କ ପାଇଁ ହେଇନାହିଁ, କିନ୍ତୁ ଓଡ଼ିଶା ପାଇଁ ହେଇଛି କି ନାହିଁ ସେ ବିଷୟରେ ବରିଷ୍ଠ ଆଇଏଏସ୍ ଅଫିସର ସୁରେଶ ମହାପାତ୍ର ତାଙ୍କ ରିପୋର୍ଟ ଦେବେ।
ଏହା ବିଳମ୍ବ ହେଇଛି, ବିଳମ୍ବଟା ଖାଲି ଆମର ଦୋଷ ନୁହଁ, ବିଳମ୍ବଟା ଆସିଛି କୋଉଠୁ ଆଗ ଦେଖିବାକୁ ପଡିବ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆଉ ସେ ରିପୋର୍ଟ ଯେତେବେଳେ ପବ୍ଲିକ ଡୋମେନରେ ନାହିଁ, ଆମେ ଜାଣିନୁ ଯେ ପ୍ରକୃତରେ କାହାକୁ ସେ ଉତ୍ତରଦାୟୀ କରିଛନ୍ତି ଏଭଳି ଭୁଲ ପାଇଁ। ଏବଂ ଆମ ସହିତ ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା କହୁଛନ୍ତି ଯେ ଜଗନ୍ନାଥ ଦଣ୍ଡ ଦେବେ, ମଣିଷ ଦଣ୍ଡ ଦେଇପାରିବେନି।
ହଁ, ସେ ରିପୋର୍ଟ ଆସୁ, ସେ ରିପୋର୍ଟ ଆଇଲେ ଆମେ ଦେଖିବା ପ୍ରକୃତରେ ରିପୋର୍ଟରେ କେତେ ସତ୍ୟତା ଅଛି।
ତ ସତରେ ଜଗନ୍ନାଥ ଭରସା ଏଭଳି କାମ ପାଇଁ, ମଣିଷ ହାତେ ବୋଧହୁଏ ଆଉ କିଛି ନାହିଁ।
ପ୍ରକୃତରେ ଆମେ ସମସ୍ତ ଜିନିଷ ସେଠି ଜଣେଇଛୁ, ତା ଦେହରେ କେତେ ସତ୍ୟତା ଅଛି।
ବୋଧହୁଏ ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋରୀ ତ୍ରିପାଠୀ ଶର୍ମା ଠିକ କହୁଛନ୍ତି
ସେତେବେଳେ ତାର ନିଶ୍ଚିତ ଭାବରେ ଯଦି କୋଉଭଳି ମାନେ ଅଲଗା ରିପୋର୍ଟ ଆସେ, ନିଶ୍ଚିତ ଭାବରେ ଆମେ ତାର ପ୍ରତିବାଦ କରାଯିବ।
ଯେ ଯେଉଁଭଳି ଭାବରେ ବିଭ୍ରାନ୍ତିକର ତଥ୍ୟ ସବୁ ରହିଛି, କେବଳ ଜଗନ୍ନାଥ ଭରସା, ଦୋଷୀକୁ ଦଣ୍ଡ ସେ ଦେବେ କି ନାହିଁ ଏବଂ ଦୋଷୀମାନେ ଖସିଯିବେ କି ଦଣ୍ଡ ପାଇବେ, ସେ ବିଷୟରେ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଦର୍ଶକ ବନ୍ଧୁ, ରାଜଧାନୀରେ ଚେନ୍ ଲୁଟେରା ମାତିବା ଖବର ଏକ ନୂଆ ଖବର ନୁହେଁ। ନୂଆ ଖବର ହେଉଛି ଚେନ୍ ଲୁଟେରା ଦେଶୀ ବନ୍ଧୁକ ଧରି ଗୁଳି ମାରିବା ଆଉ ଗୁଳି ମାରି ସୁନା ଚେନ୍ ଲୁଟ୍ କରିବା। ଭୁବନେଶ୍ୱରର ଏହି ଦୃଶ୍ୟ ଆମକୁ ଆଶ୍ଚର୍ଯ୍ୟ କରୁଛି। ବନ୍ଧୁକ ଆସୁଛି କେଉଁଠୁ ଏବଂ ଏ ବନ୍ଧୁକରେ କିଭଳି ଭାବରେ ଅପରାଧ ସବୁ କରାଯାଉଛି ତାହା ଆପଣଙ୍କ ସାମ୍ନାରେ ରହିଛି। ଦର୍ଶକ ବନ୍ଧୁ, ଯଦି ବିନା ଲାଇସେନ୍ସରେ ଏଇଭଳି ବନ୍ଧୁକ ସବୁ ରାଜଧାନୀରେ ଘୁରି ବୁଲିବ ଏବଂ ଏଇଭଳି ଏକ ଅପରାଧିକ ପରିବେଶ ସୃଷ୍ଟି ହେବ, ତାହେଲେ ଅଧିକରୁ ଅଧିକ ଲୋକଙ୍କ ଜୀବନ ବିପନ୍ନ ହେବ କି ନାହିଁ? ରାଜଧାନୀର ଗଳିକନ୍ଦିରେ ମହିଳାଙ୍କର ବେକରୁ ସୁନା ଚେନ୍ ଲୁଟ୍ ହେବା ଏକ ସାଧାରଣ ଘଟଣାରେ ପରିଣତ ହୋଇଛି। ପୋଲିସ ପଇଁତରା ଭିତରେ ଆମ ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଆଉ ଏହି ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଯେ ସ୍ତ୍ରୀର ଚେନ୍ ଲୁଟ୍ ହେଲା ବେଳେ ସ୍ୱାମୀକୁ ଗୁଳି କରାଯାଉଛି। ଆଗକୁ ଯଦି ଏମିତି ଲୁଟେରା ବନ୍ଧୁକ ଧରିବେ ଏବଂ ପ୍ରତିବାଦ କଲେ ଗୁଳି ମାରିବେ, ତାହେଲେ ପୋଲିସ ପ୍ରତି ଆମର ଅବିଶ୍ୱାସ ବଢ଼ିଯିବ। ଏ ସମ୍ପର୍କରେ ସବୁଠାରୁ ବଡ଼ କଥା ହେଉଛି ମହିଳାଙ୍କର ସୁରକ୍ଷା ପାଇଁ ତୁରନ୍ତ ସକ୍ରିୟ ରହିଥିବା ଏହି ଗ୍ୟାଙ୍ଗକୁ ପୋଲିସ ଗିରଫ କରୁ ଏବଂ ଦେଶୀ ବନ୍ଧୁକର ବହୁଳ କାରବାର ଯାହା ଉପରେ ରୋକ ଲଗାଯିବା ଜରୁରୀ ସାଧାରଣ ଜନଜୀବନର ସୁରକ୍ଷା ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।